ବ୍ରଜ ଲୀଳାକୁ କର ଗମନ, ଆହେ ବ୍ରଜେନ୍ଦ୍ର ମୋହନ। ବ୍ରଜ ଲୀଳାକୁ କର ଗମନ, ଆହେ ବ୍ରଜେନ୍ଦ୍ର ମୋହନ, ଆହେ ବ୍ରଜେନ୍ଦ୍ର ମୋହନ। ବୈଶାଖ ଶୁକଳ ତୃତୀୟା ଦିବସେ, ବୈଶାଖ ଶୁକଳ ତୃତୀୟା ଦିବସେ, ବିଜେ ବର୍ଗଦାନୀ, ବିଜେ ବର୍ଗଦାନୀ, 33 କୋଟି ଦେବତା ସଙ୍ଗେ ଧରି, 33 କୋଟି ଦେବତା ସଙ୍ଗେ, ବ୍ରହ୍ମା କରେ ବେଦ ଧ୍ୱନି, ଆହେ ବ୍ରଜେନ୍ଦ୍ର ନନ୍ଦନ। ବ୍ରଜ ଲୀଳାକୁ କର ଗମନ, ଆହେ ବ୍ରଜେନ୍ଦ୍ର ନନ୍ଦନ। ଶ୍ରୀନୀଳ କନ୍ଦରେ ଉତ୍ତର ପାରୁଷେ, ଶ୍ରୀନୀଳ କନ୍ଦ ଉତ୍ତର ପାରୁ, ନରେନ୍ଦ୍ର ସାଗର ଭରି, ନରେନ୍ଦ୍ର ସାଗର, ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ, ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ, ଚନ୍ଦନ ମୋହନ ମୁରଲୀ ଧାରୀ, ଆହେ ବ୍ରଜେନ୍ଦ୍ର ମୋହନ। ବ୍ରଜ ଲୀଳାକୁ କର ଗମନ, ଆହେ ବ୍ରଜେନ୍ଦ୍ର ମୋହନ, ଆହେ ବ୍ରଜେନ୍ଦ୍ର। ପଞ୍ଚସଖା ସଙ୍ଗେ ବିଜୟ ଲୀଳା ରଙ୍ଗେ, ପଞ୍ଚସଖା ଲୀଳା ରଙ୍ଗେ, ସୁର ଶ୍ରେଷ୍ଠ ସିଦ୍ଧମୁନି, ସୁର ଶ୍ରେଷ୍ଠ ସିଦ୍ଧ, ମଣିମୟ ରତ୍ନ ବିମାନେ ମୋହନ, ମଣିମୟ ରତ୍ନ ବିମାନେ ମୋହନ, ଲକ୍ଷ୍ମୀ ସରସ୍ୱତୀ ଘେନି, ଲକ୍ଷ୍ମୀ ସରସ୍ୱତୀ।
ବ୍ରଜ ଲୀଳାକୁ କର ଗମନ। ଆହେ ବ୍ରଜେନ୍ଦ୍ର, ଆହେ ବ୍ରଜ। ଗଜଦନ୍ତ ରତ୍ନ ପଲଙ୍କେ ବିଜୟ, ରାମ କୃଷ୍ଣ ଭାଇ ଘେନି। ରାମ କୃଷ୍ଣ। ଚତୁର୍ଦଶ ଲୋକେ ଦର୍ଶନ ସୁଖେ, ଚତୁର୍ଦଶ ଆନନ୍ଦ ସୁଖେ, ଆନନ୍ଦ ଏ ମେଦିନୀ। ଆହେ ବ୍ରଜେନ୍ଦ୍ର ହୋ ବ୍ରଜ ଲୀଳାକୁ କର, ବ୍ରଜ ଲୀଳାକୁ କର ଗମନ। ଆହେ ଆହେ ବ୍ରଜେନ୍ଦ୍ର। ସାଧୁ ସନ୍ଥ ଜନେ ଦୋଷ ମନ ଘେନା, ସାଧୁ ସନ୍ଥ ଦୋଷ ମନ ଘେନା, କହେ ବଳ ରାମଦାସ। ଓ ଆହେ ବ୍ରଜେନ୍ଦ୍ର। ଓ ଶ୍ରୀପଦ୍ମ ପାଦରେ ଶରଣ ପଶୁଛି, ଶ୍ରୀପଦ ଦର୍ଶନେ ଦୁଃଖ ବିନାଶ। ଆହେ ବ୍ରଜେନ୍ଦ୍ର, ବ୍ରଜ ଲୀଳାକୁ କର ଗମନ। ଆହେ ବ୍ରଜେନ୍ଦ୍ର ନନ୍ଦନ, ହୋ ଆହେ ବ୍ରଜେନ୍ଦ୍ର। ହୋ ବୈଶାଖ ଶୁକ୍ଳ ତୃତୀୟା ଦିବସେ, ବୈଶାଖ ବିଦେଶ ବର୍ଗଦାନେ। ଆହେ ବ୍ରଜେନ୍ଦ୍ର ନନ୍ଦନ, ଓ ବ୍ରଜ ଲୀଳାକୁ କର ଗମନ। ଆହେ ବ୍ରଜେନ୍ଦ୍ର ନନ୍ଦନ, ବ୍ରଜ ଲୀଳାକୁ କର ଗମନ। ଆହେ ବ୍ରଜେନ୍ଦ୍ର ନନ୍ଦନ।
ନନ୍ଦନ ଆହେ ବ୍ରଜେନ୍ଦ୍ର ନନ୍ଦନ। ବୋଲନ୍ଦ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦ ଏକ ବାର ହରି। ଭଗବାନ କହୁଛନ୍ତି, ମାମୁପ୍ୟତେ ପୁନର୍ଜନ୍ମ ଦୁଃଖାଳୟମାଶାଶ୍ୱତಂ ନାପ୍ନୁବନ୍ତି ମହାତ୍ମନଃ ସଂସିଦ୍ଧିಂ ପରମାଗତା। ବୋଲାନ୍ଦ ଏକ ବାର। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ ମାମୁପ୍ୟତେ ପୁନର୍ଜନ୍ମ। ପୂର୍ବରୁ ଭଗବାନ କହିଥିଲେ ଅର୍ଜୁନକୁ, ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। ଅର୍ଜୁନକୁ ପୂର୍ବରୁ ଭଗବାନ କହିଥିଲେ, କହିଲେ ହେ ଅର୍ଜୁନ, ମାୟା ମାୟା ଯୋଉ ଶବ୍ଦ କହୁଛ, ସେ ମାୟା ଶବ୍ଦ ଅତି ଭୟାନକ ଅଟେ। ସେ ମାୟା କାହାକୁ ନଚେଇଥାଏ ନା ଭଗବତ ବିମୁଖ ମଣିଷମାନଙ୍କୁ ନଚେଇଥାଏ। ଅର୍ଜୁନ ପଚାରୁଛି, ମୁଁ ମାୟାକୁ କେମିତି ଜାଣିବି? ଭଗବାନ କହିଲେ, ମାୟାକୁ ଜାଣିବାର ତୋର କ'ଣ ଆବଶ୍ୟକତା ଅଛି? ଦୁନିଆରେ ଭଲ ଆଉ ମନ୍ଦ ଅଛି, ମନ୍ଦକୁ କ'ଣ ଜାଣୁଛୁ କାହିଁକି? ଭଲକୁ ଜାଣିବାକୁ ଅଭ୍ୟାସ କରେ। ଆରେ ସେ ମାୟାକୁ ଜାଣିଲେ ତୋର କ'ଣ ହବ କହ? ଆଜ୍ଞା, ମୁଁ ଟିକେ ଜାଣିଗଲେ ଭଲ ହୁଅନ୍ତା। ଭଗବାନ କହିଲେ, ନା, ଜାଣିବା ଆବଶ୍ୟକ ନାହିଁ, ତାକୁ ତରିବା ଆବଶ୍ୟକ ଅଟେ। କାହିଁକି ଜାଣିବୁ ତୁ? ମୋ ମାୟା ମୋତେ ଅଗୋଚର, ମୁଁ ଜାଣିପାରୁନି, ତୁ ଜାଣିବୁ କାହିଁକି? ତୁ ଜାଣିଲେ ତୋର ଲାଭ କ'ଣ ହବ? ଯଦି ତୁ କହୁଛୁ, ତାହେଲେ ଗୁଣମୟୀ ମାୟାକୁ ଉଦ୍ଧାର ଲାଭ କରିବା ପାଇଁ ହେଲେ ଭଗବାନ ଶ୍ରୀକୃଷ୍ଣ କହିଲେ, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। କହିଲେ ଏ ଗୁଣମୟୀ ମାୟା ଭାରି ଦୂର ଦୁରାତିକ୍ରମ ଅଟେ, ଆକୁ ସହଜରେ ପାର ହେବା ଏତେ ସହଜ ନୁହେଁ ବାପା। ଦିନେ ଏଇଭଳି ଭାବରେ ପ୍ରଶ୍ନ କରିଥିଲେ ସୁଦାମା ମହାରାଜ ଭଗବାନ ଶ୍ରୀକୃଷ୍ଣକୁ। କହିଲେ, ଭଗବାନ, ମୁଁ ଆପଣଙ୍କ ମାୟାକୁ ଟିକେ ମୋତେ ଜଣେଇ ଦିଅ। ସୁଦାମାକୁ ଭଗବାନ କହିଲେ, ସଖା, ଭଗବତ ନାମ ଜପ କରିବା ଛାଡ଼ି ମାୟାକୁ ଜାଣିବାର ତମର କ'ଣ ଆବଶ୍ୟକତା ଅଛି? ନା, ସମସ୍ତେ କହୁଛନ୍ତି ମାୟା ସଖା, ଆପଣ ତ ମାୟାପତି ଅଟନ୍ତି, ଟିକେ ମୋତେ ଆପଣଙ୍କ ମାୟା ଦେଖାନ୍ତୁ। ଭଗବାନ କହିଲେ, ଆରେ ଥରେ ମାୟା ଦେଖେଇଥିଲି ଶିବଙ୍କୁ, ବିଚରା ସେ ବହୁତ ଉଦ୍ଭ୍ରାନ୍ତ ହେଇଗଲେ, ମୋ ପଛରେ ଗୋଡ଼େଇ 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 ବେହୋସ ହେଇଗଲେ। ତେଣୁ କାହିଁକି ତୁମେ ସେ ମାୟାକୁ ଦେଖିବା ପାଇଁ ଚାହୁଁଛ? ନା, ଟିକେ ସଖା ଦେଖାଅ, ମୁଁ ତମ ପାଖରେ ରହୁଛି ସବୁବେଳେ, ମୁଁ ତମ ସାଙ୍ଗ। ହଁ, ଆମ ଗୋଟେ ଓଡ଼ିଆ କଥାରେ ନାହିଁ, ଖୋଇବ ସମସ୍ତେ କିନ୍ତୁ ପୋଖରୀ ଦେଖେଇବନି, ଯେ ପୋଖରୀ ଦେଖିଲା ବାୟା ହେଇଯିବ। ତେଣୁ ଏ ପୋଖରୀ ଦେଖିବାର ଅପଚେଷ୍ଟା କରୁଛି ସୁଦାମା। ସାଙ୍ଗେ ସାଙ୍ଗେ ବିରାଟ ବଢ଼ି ପାଣି ଆସିଲା, ପବନ ହେଲା, ଉତ୍ତାଳ ତରଙ୍ଗରେ ଗୋମତୀ ନଦୀରୁ ଢେଉ ସବୁ ଉଠି ଆସିଲା। ସନ୍ଧ୍ୟା ସମୟ, ଭଗବାନ ବଂଶୀ ବଜାଉଛନ୍ତି, ସୁଦାମା ଶୁଣୁଛନ୍ତି, ଦିବ୍ୟ ସ୍ୱର ଭଗବାନ ଦଉଛନ୍ତି ଗୋଟେ ଗୋଟେ। ଆନନ୍ଦମୟ ମୁହୂର୍ତ୍ତ ଭିତରେ ସୁଦାମା ମନରେ ଆସିଲା ଟିକେ ମାୟା ଦେଖିବି। ଭଗବାନଙ୍କ ପବିତ୍ର ସଙ୍ଗୀତ ଶୁଣିବା ଛାଡ଼ି ମାୟା ଦର୍ଶନର ଲାଳସା ଆସିଲା। ଯେତେବେଳେ ଉତ୍ତାଳ ତରଙ୍ଗ ପର ପୁରା ବଢ଼ି ପାଣି ପବନ ସୁଦାମାକୁ ନେଇ କୌଣସି ଏକ ଅଜ୍ଞାତ ସ୍ଥାନରେ ଫୋପାଡ଼ି ଦେଲା। ସୁଦାମା ଆଖି କରି ଅନେଇଲା ବେଳକୁ କୃଷ୍ଣ ନାହିଁ ନା ଗୋମତୀ ନଦୀ ନାହିଁ, ଏକ ବିଚିତ୍ର ଜାଗାରେ ସେ ପହଞ୍ଚି ଗୋଟେ ଟାପୁଟେ, ତା ଭିତରେ ବହୁତ ସୁନ୍ଦର ସୁନ୍ଦର ଘର, ପଶୁ ପକ୍ଷୀ, ଲତା ଇତ୍ୟାଦି ଇତ୍ୟାଦି ପଡ଼ି। ସୁଦାମା ଏବେ ପୁରା ଅନେଇଲା ବେଳକୁ ଦେଖିଲା ବେଳକୁ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଲୋକମାନେ ଦେଖାଯାଉଛନ୍ତି ଏବଂ ଏକ ବିରାଟ ହାତୀ ପୁରା ସୁନାରେ ଛାଉଣି ହେଇଛି, ଗୋଟେ ସୁନା କଳସ ଧରି ସୁଦାମା ବ୍ରାହ୍ମଣଙ୍କ ଆଡ଼କୁ ଆସୁଛି। ସୁଦାମା ବ୍ରାହ୍ମଣଙ୍କ ସାର୍ଟ ପ୍ୟାଣ୍ଟ ବହୁତ ଦିନ ହେଲାଣି ସଫା ହେଇନଥିଲା, ଲୁଗା ଚିରା ଫଟା ସବୁ ଭିତରେ ସେ ହାତୀ କ'ଣ କଲା, ସୁନା କଳସଟି ନେଇ ସୁଦାମାଙ୍କ ମୁଣ୍ଡରେ ଢାଳିଦେଲା। ମାୟାର ପ୍ରଥମ ଆରମ୍ଭ। ଢାଳିଦେଲା ପରେ ସାଙ୍ଗେ ସାଙ୍ଗେ ସୁଦାମାକୁ ଅନେକ ପାଟ ମନ୍ତ୍ରୀ ଲୋକ ସବୁ ଆସି ତାକୁ ହାତୀରେ ବସେଇ ନେଇ ଚାଲିଗଲେ। ସୁଦାମା ଦେଖୁଛି କ'ଣ ସବୁ ଘଟି ଯାଉଛି ମୋ ସହିତ। ଗଲା ନେଇ ସାରିକିରି କ'ଣ କଲେ ନା ସୁଦାମା ମହାରାଜଙ୍କୁ ରାଜା କରିଦେଲେ।
ପଚାରିଲେ ସୁଦାମା, ଆରେ କ'ଣ ମୋତେ କାହିଁକି ଆଣୁଛ? ନା, ଆମ ଦେଶର ରାଜା ଚାଲି ଯାଇଛନ୍ତି। ଆମ ଦେଶର ନିୟମ ଥିଲା ହାତୀ ଯାହା ମୁଣ୍ଡରେ ସୁନା କଳସ ଢାଳିବ ସିଏ ରାଜା ହବ। ଯେହେତୁ ଆପଣଙ୍କ ମୁଣ୍ଡରେ ଢାଳିଲା, ତେଣୁ ଆପଣ ଆମର ଆଜିଠାରୁ ରାଜା ହେଇଗଲେ। ସୁଦାମା ଚିନ୍ତା କଲା, ଆରେ ଭଲ ହେଲା ରେ, 3 ଦିନ 4 ଦିନ ଥରେ ଖାଇବା ପାଇଁ ମିଳୁନଥିଲା, ବହୁତ କଷ୍ଟ। ସୁନା ମୁକୁଟ ଫୁକୁଟ କ'ଣ ଆଣିଲେଣି। ସୁଦାମାକୁ 4 5 ଲାଗି ଗାଧେଇ ଦେଲେ, ପୁରା ଭଲକିରି ସାବୁନ ଫାବୁନ ମାରି। ସୁଦାମାଙ୍କ ଦେହରେ ପୁରା ବହଳେ ମସିଆ ବସିଥିଲା, ସବୁ ଯାକ ମାରି ମୁରି ସଫା କରି ସୁଦାମାକୁ ନେଇ ଏକ ଭଲ ଜାଗାରେ ବସେଇ ଦେଲେ। ଦିବ୍ୟ ପାଟ, ଯାହାକି ସୁଦାମା 13 ଜନ୍ମରେ ଦେଖିନଥିଲା, ସୁଦାମା ମହାରାଜଙ୍କୁ କ'ଣ କଲେ? ପିନ୍ଧେଇ ଦେଲେ। ପିନ୍ଧେଇ ଦେଇ ସାରିଲା ପରେ ସୁଦାମାକୁ ସୁନା ମୁକୁଟ, ହାତରେ ଗୋଡ଼ରେ ଯୋଉଠି ଯୋଉଠି ରାଜା ଯାହା ସବୁ ପକାନ୍ତି, ଭାରି ମୋଟା ମୋଟା ସୁନା ପକେଇଦେଲା ବେଳକୁ ସୁଦାମାଙ୍କ ଛାତି ଟିକେ ଚଉଡ଼ା ହେବାକୁ ଲାଗିଲା, ମୁଣ୍ଡ ଟିକେ ସିଧା, ଏମିତି ବଙ୍କି ଯାଇଥିଲେ ସିଧା ହେଇଗଲେ। କାରଣ ଟଙ୍କା ସମସ୍ତିଙ୍କି କରେ ବଙ୍କା, ବେଳେ ବେଳେ କରେ ସିଧା, ବେଳେ ବେଳେ କରେ ବଙ୍କା, ସେ ହେଉଛି ଟଙ୍କା। ହେଲା, ଆଉ ଟଙ୍କା କ'ଣ କରେ ନା, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ଟଙ୍କା କ୍ୟା ନ କରେ କାମ। ବର୍ତ୍ତମାନ ଟଙ୍କା ପଶି ଯାଇଛି, ସବୁ ପ୍ରକାର ଧନରତ୍ନରେ ପରିପୂର୍ଣ୍ଣ ଭଣ୍ଡାର। ସୁଦାମା ବର୍ତ୍ତମାନ ରାଜା ହେଇଗଲେ। ସୁଦାମାଙ୍କ ଆଜ୍ଞାକୁ ପାଳନ କରିବା ପାଇଁ ଦାସୀ, ପରିବାରୀ, ଚାକର ବାକର, ମନ୍ତ୍ରୀ ଆଜ୍ଞା ଆସିକି ସୁଦାମାଙ୍କ ପାଖରେ ହାତ ଯୋଡ଼ି ସବୁ ଠିଆ ହେଇଗଲେ। ସୁଦାମା ଆଉ ପାୱାର ବଢ଼ିଗଲା। ଆଉ ଏତେ ପାୱାର ଭିତରେ ଶ୍ରୀକୃଷ୍ଣଙ୍କ କଥା ଆଉ ମନେ ନାହିଁ। ଶ୍ରୀକୃଷ୍ଣଙ୍କ କଥା ଧୀରେ ଧୀରେ ବିସ୍ମୃତ ହେବାକୁ ଲାଗିଲା। କିଛି ଦିନ ଯାଇଛି, ସୁଦାମା ମହାରାଜାଙ୍କୁ ଖାଲି ରାଜା ଅଛନ୍ତି, ରାଣୀ ନାହିଁ। ଏକ ସୁନ୍ଦର ଦିବ୍ୟ ପ୍ରତିମ ରାଣୀଟି ଆଣି ସୁଦାମାକୁ ବାହାଘର କରିଦେଲେ। ବାହାଘର ଯେମିତି ହେଇଯାଇଛି, ଆଉ ସୁଦାମାଙ୍କର କିଛି ଅସୁବିଧା ନାହିଁ। ଗୋଡ଼ ହାତ ଘଷିଦେଲେ ରାଣୀ, ଖାଇବା ପାଇଁ ଦେଲେ, ସବୁ ପ୍ରକାର ଖାଦ୍ୟପେୟ ସବୁ ଦେଲେ। ସୁନ୍ଦର ସୁନ୍ଦର କୁନି କୁନି ଦୁଇଟି ପୁଅ ଝିଅ ବି ହେଲେ। ସୁଦାମା ତା ଭିତରେ ଆନନ୍ଦରେ ବିଚରଣ କରିଲା ବେଳେ ବତଉଥାନ୍ତି ଲୋକମାନଙ୍କୁ, ଆରେ ଯାଅ ଯୁଦ୍ଧ କର, ଇଏ କର, ସେ କର, ଖଜଣା ଆଣ, ଇଏ କର, ଖାଇଦିଅ, ଆରେ କିଏ ଅଛରେ? ଏ ସୁଦାମାର ପୁରା ପାୱାର ସାଂଘାତିକ। ସବୁ ଲୋକ ସୁଦାମାର ରାଜ୍ୟରେ ପୁରା ସୁଦାମାଙ୍କ କଥାକୁ ହାତ ଯୋଡ଼ି ମାନୁଥାନ୍ତି। ଦିନେ କ'ଣ ହେଇଛି ନା, ସକାଳୁ ସକାଳୁ ସୁଦାମା ରାତିରେ ଶୋଇଛନ୍ତି, ରାଣୀ ଖାଇବା ପିଇବା ପାଇଁ ଦେଇଥିଲେ, ଠିକ୍ ଠାକ୍ ଥିଲେ। ସକାଳୁ ରାଣୀଙ୍କ ନାକରେ ଆଉ ନିଶ୍ୱାସ ଯାଉନି, ଅଚଳ ହେଇଯାଇଛନ୍ତି ରାଣୀ। ସୁଦାମା କହିଲେ ବୋଧହୁଏ ଅଧିକା ନିଦରେ ଶୋଇପଡ଼ିଥିବେ। ଡାକିଲା ବେଳକୁ ରାଣୀ ଏପଟକୁ ହଲେଇଲା ବେଳକୁ ସେପଟକୁ, ସେପଟକୁ ହଲେଇଲା ବେଳକୁ ସେପଟକୁ। କୁଟା ଗୋଟିଏ ଆଣିଲେ, ରାଣୀଙ୍କ ନାକ ପାଖରେ ଦେଖିଲେ ଆଉ ହଲୁନି। ତାମାନେ ରାଣୀ କ'ଣ ଚାଲିଗଲେ? ବହୁତ ପରୀକ୍ଷା ନିରୀକ୍ଷା କରିଲା ପରେ ଜଣାଗଲା ରାଣୀ ଆଉ ଇହ ଜଗତରେ ନାହାନ୍ତି। ହଠାତ୍ କିନା ସୁଖ ଭିତରେ ଇଏ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା ବେଳେ ସୁଦାମାଙ୍କ ମନ ଟିକେ ଭାରି ଆମ୍ବିଳା ହେଇଗଲା। ସୁଦାମା ଭାବିଥିଲେ ଏ ଜୀବନଟା ବହୁତ ଭଲ ଭାବରେ କଟିବ, ଆନନ୍ଦରେ ରାଜା ମୁଁ ହେଇଗଲି, ଇଏ କ'ଣ, ଇଏ ଦୁର୍ଦିନ କ'ଣ, ଏତେ ସୁଖ ଭିତରେ ଇଏ ଦୁର୍ଦିନ କାହିଁକି ଆସିଲା? ବେଳେବେଳେ ଭଗବାନଙ୍କୁ ଆଉ ଭାଗ୍ୟକୁ ଧିକ୍କାର କରିବାକୁ ଲାଗିଲେ। ଧିକ୍କାର କଲେ କାନ୍ଦିଲେ ବି କିଛି ହବନି, କାରଣ ଏ ମରଣ କାଳେ ନିଦ୍ରା ଗଲେ ଗୋବିନ୍ଦ ଯମକି ଛାଡ଼ି ଦେବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତାହେଲେ ମୃତ୍ୟୁ ସମୟରେ ଶୋଇଲେ ଯମ ଭାବିବନି ଯେ ଶୋଇଛି, ଆକୁ ନବାନି, ଟିକେ ଚେଉଁ, ଯାହା ହବାର ଅଛି ହବ। ସୁଦାମାଙ୍କ ଭାଗ୍ୟରେ ଆମେ ମାୟା କଥା କହୁଛେ ପରା। ହଠାତ୍ କିଣି ଏସବୁ ଘଟିବା ଭିତରେ ସୁଦାମା କ'ଣ କଲେ ନା ଟିକେ କାନ୍ଦିବାକୁ ଲାଗିଲେ। କାନ୍ଦିଲେ ବି ରକ୍ଷା ନାହିଁ, ଆହୁରି ତା ଉପରେ ବହୁତ କଷ୍ଟ ଅଛି। କ'ଣ ନା କିଛି ସୈନିକ ବନ୍ଧୁକ ତରବାରୀ ଧରି ଆସି ସୁଦାମା ପାଖରେ ପହଞ୍ଚି ସୁଦାମା ଗୋଡ଼ ହାତକୁ ବାନ୍ଧିଲେଣି। ସେ କହିଲା, ଆରେ ବାବୁ, ମୁଁ ମରିନି, ସେ ସ୍ତ୍ରୀ ମରିଯାଇଛି। କହିଲା, ଆମେ ଜାଣୁଛୁ ତମ ଗୋଡ଼ ହାତ ହଲୁଛି, ତମେ ବଞ୍ଚିଛ, କିନ୍ତୁ ନିୟମ ଅଛି ଆମ ଦେଶରେ, ଯଦି ସ୍ତ୍ରୀ ମଲା ସ୍ତ୍ରୀର ଜୁଇରେ ସ୍ୱାମୀ ପଡ଼ିବ। ଆମେ ଜାଣୁଛୁ ତମେ ଜିନ୍ଦା, ମରିନ, କିନ୍ତୁ ଆମେ ତମକୁ ମାରିଦେବୁ। କହିଲା, क्यों? କହିଲା, नहीं, हमारा देश का नियम है, हम क्या करेगा, चलो। ସୁଦାମା କହିଲା, ଏ କୃଷ୍ଣ, ଏତିକି ବେଳେ ମନ ପଡ଼ିଗଲା। କହିଲା, ସଖା କୋଉଠି ଅଛ, କିଦାରେ, आओ आओ आओ। ହଁ, ସୁଦାମା କୃଷ୍ଣ କହୁଛନ୍ତି, ଆରେ ସୁଦାମା, ଏତେ ସବୁ ଗଲା ଭିତରେ ମତେ ଡାକୁନୁ, ଆଜି ମଲା ବେଳେ ଡାକୁଛୁ? ହଁ, ଶୁଣୁ। ତାପରେ କ'ଣ ହେଲା? ଏଭଳିଆ ଡାକୁ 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 ସୁଦାମାର ଅବସ୍ଥା ପୁରା ଘାୟଲ, କେହି ଶୁଣୁନାହାନ୍ତି। ଯୋଉ ରାଜାର ଆଜ୍ଞା ପାଳନ କରିବା ପାଇଁ ଲୋକମାନେ ଠିଆ ହେଉଥିଲେ, ଚୁଟେଇକି ଧରିକିରି ପଛପଟେ ଗୋଟେ ଟାଣି ଥିଲା ଆଣ୍ଟିନା ରକମ, ତାକୁ ଧରି ଘୋଷାଡ଼ିବାକୁ ଲାଗିଲେ। ସୁଦାମା ପ୍ରାଣ ବିକଳରେ କାନ୍ଦୁ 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 କୃଷ୍ଣ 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 କୃଷ୍ଣ। ଭଗବାନ କହିଛନ୍ତି ଗୀତାରେ ଅର୍ଜୁନକୁ, କହିଲେ ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। ଭଗବାନ ଅର୍ଜୁନକୁ କହିଥିଲେ, ଏ ଅର୍ଜୁନ, ତମେ ଜ୍ଞାନ ଅଧିକା ହେଇଗଲେ ମାୟାକୁ ଯାଇପାରିବନି, କାରଣ ଅନେକ ଜ୍ଞାନୀ ବି ମାୟା ପ୍ରପଞ୍ଚରେ ପଡ଼ି ସଫା ହେଇଯାଇଛନ୍ତି। ତମେ ଆଉ ଯେତେ ଛନ୍ଦ କୁଟିଳ କପଟ ବୁଦ୍ଧି ଯାହା ଖଟାଅ, ମାୟାକୁ ଉଦ୍ଧାର ଲାଭ କରିପାରିବ ନାହିଁ। ଅର୍ଜୁନ କହୁଛି, କ'ଣ କଲେ ହବ? ନା ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। ଇଏ ଭବ ମାୟାକୁ ତରିବା ପାଇଁ ମୋତେ ଧରିବା ପାଇଁ ପଡ଼ି। ଅର୍ଜୁନ ପଚାରିଲା, କାହିଁକି? ନା ତମ ଛୋଟିଆ ଖୁପୁରି ମୁଣ୍ଡ ଭିତରେ ବେଳେ ବେଳେ ସବୁ ବାଉଳା ହେଇଯାଇଥାଅ, ମତେ ଧଇଲେ ମୁଁ ଉପଯୁକ୍ତ ବୁଦ୍ଧି ଠିକ ଟାଇମରେ ବତେଇ ଦେବି ଏବଂ ମାୟାରୁ ସହଜରେ ଉଦ୍ଧାର ଲାଭ କରିବ। ତେଣୁ ଆଜି ସୁଦାମା କୃଷ୍ଣକୁ ଡାକିଲା, ବୋଲାନ୍ଦ ଏକ ବାର। ହେ ରାଧା ମାଧବ ଗୋପୀ ମନ ଚୋର, ହେ ବ୍ରଜ ଚନ୍ଦ୍ରମା ଶ୍ୟାମ ସୁନ୍ଦର, ହେ ବ୍ରଜ ଚନ୍ଦ୍ରମା ଶ୍ୟାମ ସୁନ୍ଦର, ହେ ରାଧା ମାଧବ ଗୋପୀ ମନ ଚୋର, ହେ ବ୍ରଜ ଚନ୍ଦ୍ରମା ଶ୍ୟାମ ସୁନ୍ଦର, ହେ ବ୍ରଜ ଚନ୍ଦ୍ର ଶ୍ୟାମ ସୁନ୍ଦର, ଅନାଥ ନାଥ ତୁମେ ଅରକ୍ଷ ରକ୍ଷ, ଅନାଥ ନାଥ, ଓ ଅନାଥ ନାଥ ତୁମେ ଅରକ୍ଷ ରକ୍ଷ, ଅନାଥ ନାଥ, ଓ ଭାବ ବିନୋଦିଆ ହେ, ଭାବ ବିନୋଦିଆ ହେ, ବରଜ ସାକ୍ଷୀ ଚରଣ ତଳେ ନିଅ ଡାକି, ଚରଣ ଚରଣ ପଙ୍କଜ ଶରଣ ବିନା ମୁଁ ଚରଣ ପାରିବି କି ଆଉ ବଞ୍ଚି, ଚରଣ ତଳେ ନିଅ ଡାକି, ଓ ଚରଣ ତଳେ। ସାଙ୍ଗେ ସାଙ୍ଗେ ସୁଦାମାକୁ ଘୋଷାଡ଼ି ଘୋଷାଡ଼ି ନେଲା ବେଳେ କୃଷ୍ଣ କୃଷ୍ଣ ଚିଲଉଥିବା ସୁଦାମା ଭାରି ଭୟଭୀତ ହେଇଗଲା। କହିଲା, ସଖା, ତମ ବିନା ଆଉ କିଏ ମୋର ଅଛି ସଖା? ଦରିଦ୍ର ବ୍ରାହ୍ମଣଟା ଡାକୁଛି, ଟିକେ ତା କଥା ଶୁଣ। ତମକୁ ଛୋଟବେଳେ କେତେ ମୁଁ ଭଲ ପାଉଥିଲି ପ୍ରଭୁ। ହଁ, ତମ ସାଙ୍ଗ ଆଜି ଏଭଳିଆ ବିପଦରେ ପଡ଼ିଛି, କେଉଁଠି ତମେ ଅଛ? ମୁଁ ଜାଣିଛି ଏଇଠି ଗୋଟେ ପାଖରେ କେଉଁଠି ଛକି ଛାକି ତୁମେ ଥିବ, କାରଣ ତୁମେ ନାଟ ଦେଖିବା ପାଇଁ ଭାରି ଭଲ ତମକୁ ଲାଗେ। ଆଜି ଏ ନାଟ ସତ ସତିକି ଆଉ 5 ମିନିଟ୍ ପରେ ପୋଡ଼ିଦେବେ ମୋତେ। ସାଙ୍ଗେ ସାଙ୍ଗେ ପୁଣି ଏକ ଝଡ଼ ଆସିଲା, ପୁଣି ବଢ଼ି ପାଣି ଆସିଲା, ସୁଦାମାକୁ ଭସେଇ ନେଇ ସେଇଠି ଗୋମତୀ ନଦୀ କୂଳରେ ଶ୍ରୀକୃଷ୍ଣ ବସିଥିବା ଜାଗାରେ ନେଇ ଫୋପାଡ଼ି ଦେ।
ସୁଦାମା ଆଗେ ନିଜ ଦେହକୁ ଅନେଇଲା, କାରଣ ସେ 25,000 ଟଙ୍କାର ପାଟ ପିନ୍ଧିଥିଲା, ସୁନା ମାଳି ତା ବେକରେ ପଡ଼ିଥିଲା, ମୁକୁଟ ଥିଲା, କାନ ଦିଟା ଖଣ୍ଡ କୁଣ୍ଡଳ ଥିଲା। କହିଲା ସେ ମୋ ଅଳଙ୍କାରଟା କୁଆଡ଼େ ଗଲା? ଖୋଜିଲା ବେଳକୁ ନାହିଁ। ଯେଉଁ ପାମ୍ପରା ନୁଗା ଖଣ୍ଡେ ସେଇଆ, ଯେଉଁ ମଳିଆ ପଇତାଟା ବେକରେ ପଡ଼ିଥିଲା ସେଇଆ, ଚୁଟିରେ ହାତ ମାରିଲା, ଚୁଟି ଅଛି? ହଁ, ଚୁଟି ଅଛି, ପଛରେ ଯାଇନି, ସବୁ ସେଇଆ। ନିଜକୁ ଆବିଷ୍କାର କଲା, ଗଲା ମୁଁ ଯେଉଁ ସାବୁନ ଫାବୁନ ଲଗେଇଥିଲି ବାସୁଛି ଆଉ ନା, ସେଇ ଯଜ୍ଞ ପାଉଁଶ ବୋଳା ହେଇଥିଲା ଦେହରେ ସେଇ ବାସନା, ଦେହରେ କିଛି ପରିବର୍ତ୍ତନ ହେଇନି। ପେଟ ବାହାରି ପଡ଼ିଥିଲା, ପେଟକୁ ଅନାଇଲା, ନା ସେମିତି ବି ନାହିଁ। ତାହେଲେ ଗଲା କୁଆଡ଼େ? ସ୍ତ୍ରୀ, ପୁଅ, ଝିଅ, ସୁନା ମୁକୁଟ, ରାଜସିଂହାସନ, ହାତୀ, ଘୋଡ଼ା, କାଇଁ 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 କାଇଁ? କୃଷ୍ଣ କହୁଛନ୍ତି କ'ଣ ସଖା? ନା କୁଆଡ଼େ ଗଲା? କାଇଁ କାଇଁ କାଇଁ? ସପନର ପ୍ରାୟ ମିଳିଛି ତୋତେ ରେ, ସପନେ ଦୀପ ମିଳା, ସପନେ ଜୀବନ ରାତି ପାହି ଗଲେ ସପନ ସରିବ, ରାତି ପାହି ଏ ଦେହ ଜୀବ ମିଳେ କିଛି ତାରା ନାହିଁ, ଓ କିଛି ତାରା କିଛି ତ ନଥିଲା, କିଛି ତ ନଥିବ, କିଛି ତ ନ ମିଛରେ ହୋଇଛୁ ବାଇ, ଓ ମିଛରେ ହୋ ମିଛ ଏ ସଂସାର, ମିଛ କାରବାର, ମିଛ ଏ ଓ ମିଛରେ ଜୀବ ଉଭେ, କିଛି ତାରା ହେବ ନାହିଁ, କିଛି ତାରା ହେବ। ଏଠି କିଛି ଆଗରୁ ନଥିଲା, କିଛି ଏଠି ନଥିଲା, କିଛି ଯାହା ଦେଖୁଛୁ ଶେଷରେ କିଛି ବି ରହିବ ନାହିଁ। କ'ଣ ଖୋଜୁଛ ସଖା? ନା ମୋ ରାଜମୁକୁଟ, ସିଂହାସନ, ମୋ ସୁଲକ୍ଷଣା ପତ୍ନୀ, ମୋ ଐଶ୍ୱର୍ଯ୍ୟବାନ ପୁତ୍ର, ମୋ ରୂପବତୀ କନ୍ୟା, ମୋ ମୁକୁଟ, ମୋ ଚେନ, ମୋ ହାର, ବ୍ରେସଲେଟ୍, କୁଆଡ଼େ ଗଲା ସବୁ? କାଇଁ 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 କାଇଁ? କୃଷ୍ଣ କହିଲେ ସଖା, ଇଏ ସ୍ୱପ୍ନ ଥିଲା, ମାୟା, ଏସବୁ କିଛି ନଥିଲା ପୂର୍ବରୁ ତୁମ ସହିତ। ନା ମୁଁ ଦେଖୁଥିଲି ନା, ହଁ ହଁ, ଏଇ ମଧ୍ୟ ଭାଗରେ ଅନେକ ଲୋକ ଆସନ୍ତି, ମିଶନ୍ତି ଆମ ସହିତ, ଅନେକ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ି ହୁଏ, ଅନେକ କିଛି ମିଳେ ଏଠୁ, ଶେଷରେ ଅନେକ କିଛି ଏଇଠି ହିଁ ହରେଇକିରି ଯିବା ପାଇଁ ପଡ଼େ। ତାହେଲେ କୁଆଡ଼େ ଗଲା ସେ? ନା କ'ଣ ଗଲା? ନା ମୁଁ ଯାହା ଦେଖିଥିଲି ନା ତାହା ସ୍ୱପ୍ନ ଥିଲା ସଖା, ସ୍ୱପ୍ନ ହିଁ ସ୍ୱପ୍ନରେ ମିଳେଇଗଲା। ମୋତେ ଖୋଜି ଆଣିଦିଅ ମୋ ପତ୍ନୀକି, ମୋ ସୁନାହାର ଦିଅ, ମୋ ଘୋଡ଼ା ଆଣିଦିଅ, ମୋ ହାତୀ ଆଣିଦିଅ। ହେଲେ ସଖା, ଏସବୁ ୱାନ୍ ୱେ ଟ୍ରାଫିକ୍, ଇଏ ଥରେ ଆସେ ଜୀବନରେ, ଥରେ ଚାଲିଯାଏ, ପୁନର୍ବାର ଆଉ ମିଳେନି ଏଗୁଡ଼ିକ ସବୁ। ମନେ ରଖ, ଏଗୁଡ଼ିକୁ ନ ଖୋଜି ତୁମ ପ୍ରିୟତମ ସଖା କୃଷ୍ଣକୁ ଖୋଜ। ସେ କୃଷ୍ଣ କ'ଣ ନା ଯିଏ ତୁମ ସହିତ ପୂର୍ବରୁ ଥିଲେ, ଏବେ ବି ଅଛନ୍ତି ସଖା।
ଏବଂ ଶେଷରେ ତୁମ ସହିତ ହିଁ ଯିବେ, ତୁମର ହାତ ଧରି ନେଇ ଚାଲିଯିବେ। ତାହେଲେ ମୁଁ ଯାହା ଦେଖିଲି ନା, ତୁମେ ମୋତେ ପଚାରିଥିଲ ପରା ସଖା ମାୟା କ'ଣ, ତେଣୁ ମାୟାକୁ ଦେଖିଲ, ମାୟାରେ ଭ୍ରମ ହୁଅନି। ଭଗବାନ ଅର୍ଜୁନ କହିଲେ ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। ଯେ ମୋତେ ଧଇଲା ସେ ମୋ ମାୟାକୁ ଜିତିଯିବ, ଯେ ମୋତେ ଛାଡ଼ିଦେଲା ମୋ ମାୟା ତାକୁ ବୁଡ଼େଇ ବୁଡ଼େଇ ମାରିଦବ। ହେଲା, ସଖାଠାରୁ ଏକଥା ଶୁଣି ପୁନଶ୍ଚ ଭଗବାନ ଶ୍ରୀକୃଷ୍ଣ ଆନନ୍ଦ ମନରେ ବଂଶୀବାଦନ କଲେ। ବ୍ରାହ୍ମଣ ସୁଦାମା ପୁଣି ସେଇ ପ୍ରଭୁ ସଙ୍ଗୀତ ଶୁଣିବାକୁ ଲାଗି। ସନ୍ଧ୍ୟା ଧୀରେ ଧୀରେ ଯାଇ ରାତି ହେଇ ଆସୁଛି। ଗାଇବା ଲୋକର ବିରାମ ନାହିଁ, ଶୁଣିବା ଲୋକର ବିରାମ ନାହିଁ। କୃଷ୍ଣ ନିଜ ଭାବରୁ ବାହାରିକିରି କହିଲେ, ସଖା ରାତି ଆସିଗଲାଣି, ଏତିକିରୁ ସଙ୍ଗୀତ ବନ୍ଦ କରିବା, ଘରକୁ ଯିବା, ଆଉ ଇଚ୍ଛା ହଉନି ସଖା, ଗାଉଥାଅ ସାରା ଜୀବନ ପାଇଁ, ମୁଁ ତମ ପାଦ ପାଖରେ ଏମିତି ବସି ଶୁଣୁଥାଏ, ଜନ୍ମ ଜନ୍ମ ଚାଲିଯାଉ, ମୋତେ ଆଉ ଯିବା ପାଇଁ ଇଚ୍ଛା ହଉନି ସଖା। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି। ସାରା ଜୀବନର ଶାନ୍ତି ପାଇଲି ତୋ ମନ୍ଦିରେ, ସାରା ଜୀବନର କାନ୍ତି ଦେଖିଲି ତୋ ରୂପରେ, ବିତି ଯାଉ ଏ ଜୀବନ ଓ, ବିତି ଯାଉ ଏ ଜୀବନ ତୋର ନାମ ଗାଇ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆ ବ୍ରହ୍ମ ଭୁବନ ଲୋକା ପୁନରାବର୍ତ୍ତିନୋ ଅର୍ଜୁନ, ମାମୁପ୍ୟତେ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଜୁନକୁ ଭଗବାନ କହୁଛନ୍ତି ପୁନର୍ଜନ୍ମ ନ ବିଦ୍ୟତେ। ହଁ, କହିଲେ ମାମୁପ୍ୟତେ ତୁ କୌନ୍ତେୟ, କହିଲେ ହେ କୌନ୍ତେୟ, ହେ କୁନ୍ତି ପୁତ୍ର, ମୋତେ ପାଇଗଲା ପରେ, ମୋତେ ଜାଣିଗଲା ପରେ ତୋତେ ଆଉ ପୁନର୍ଜନ୍ମ ହବନି ରେ। ନା ମୃତ୍ୟୁର ଭୟ ତୋର ରହିବ, ନା ବଞ୍ଚିବାର ଲାଳସା ରହିବ, ଉଭୟ ତୋ ପାଖରୁ ଚାଲି ଯାଇଥିବ ରେ। ଆଉ ତୁ କୋଉ ସ୍ଥିତିରେ ଥିବୁ ଜାଣିଛୁ ନା? ଯୋଉ ସ୍ଥିତିରେ ରହିଲେ ସଂସାରର ଭୟ ଆଉ ମଣିଷକୁ ଲାଗେ ନାହିଁ, ନା ହରେଇବାର ଦୁଃଖ ଥାଏ, ନା ପାଇବାର ଆଶା ଥାଏ, ନା ପାଇବା ଜିନିଷକୁ ସଂଗ୍ରହ କରି ସାରା ଜୀବନ ରଖିବା ପାଇଁ ଚିନ୍ତା ଥାଏ। ସବୁ କିଛି ଆସେ ଯାଏ, ରହେ ଚାଲେ, ସଂସାର ସଂସାର ବାଟରେ ଚାଲେ, ଭକ୍ତ ତା ବାଟ ଦେଇ ଚାଲେ। କହିଲେ ଶୁଣୁ ଅର୍ଜୁନ, ଆ ବ୍ରହ୍ମ ଭୁବନ ଲୋକା, ଏଇ ସାଧାରଣ ଲୋକଠାରୁ ବ୍ରହ୍ମଲୋକ ଯାଏ। କୋଉଠି ପର୍ଯ୍ୟନ୍ତ ନା ବ୍ରହ୍ମଲୋକ ଯାଏ, ବ୍ରହ୍ମା ଯାଏ, ବ୍ରହ୍ମା ବି ମରିଯାଏ। କୋଉ ଧର୍ମ କରିବା ପାଇଁ ଚାହୁଁଛୁ ରେ? ଯଜ୍ଞ। ଯଜ୍ଞ କଲେ ସେ ବ୍ରହ୍ମଲୋକକୁ ଯିବୁ, ଗଲେ କ'ଣ ହବ?
ନା ପୁନରାବର୍ତ୍ତିନୋ ଅର୍ଜୁନ, ପୁଣି ଆଉ ଥରେ ସେଠି ତଣ୍ଟିଆ ଖାଇକିରି ଫେରିକିରି ଆସିବୁ। ଶିବ ଲୋକକୁ ଯିବୁ, ଶିବ ପୂଜା କରୁଛୁ, କ୍ଷୀର ଢାଳୁଛୁ, ଗଞ୍ଜେଇ ବେଲପତ୍ର ଦଉଛୁ, ତ ଶିବ ଲୋକକୁ ବି ନିରାପଦ ସ୍ଥାନ ନୁହେଁ। ସେଠି ତୁ ବି ଫେରିକିରି ଆସିବା ପାଇଁ ତତେ ପଡ଼ିବ। ଆଉ କୋଉ ଲୋକକୁ ଯିବୁ? ପିତୃଲୋକ, ସେଠୁ ବି ଫେରିବା ପାଇଁ ପଡ଼ିବ। ବାର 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 ବାର। ଯେପରି କ୍ଷୁଧାତୁର କୁକୁର କ'ଣ କରେ? ଇଆଡ଼େ ପୁଳାଇ ସିଆଡ଼େ ପୁଳାଇ ସିଆଡ଼େ ପୁଳାଇ ସିଆଡ଼େ ପୁଳାଇ ଯାଏ, କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି ଜାଗାରେ ସ୍ଥାନ ମିଳେନି, ଆହୁରି ମାଡ଼ ମିଳେ। ଫେରି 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 ପୁଣି ସେଇ ମାଲିକ ଘରକୁ ଆସେ, ପୁଣି ମାଲିକ ଖାଦ୍ୟ ଟିକେ ଦିଏ। ଭଗବାନ କହୁଛନ୍ତି, ହେରେ ଅର୍ଜୁନ, ମୋତେ ଛାଡ଼ୁଥିବା ମଣିଷମାନଙ୍କର ଅବସ୍ଥା ଏମିତି ହୁଏ ରେ। କେହି କେହି ସୁଖର ଲାଳସାରେ ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି ଅର୍ଜୁନ, ଫଳତଃ ସେ ପାଇଯାଆନ୍ତି ସେ ଦେବତାଙ୍କର ଲୋକ। ପୁନଶ୍ଚ ପୁଣ୍ୟ କ୍ଷୟ ହେଇଗଲା ପରେ ଆରେ ସେ ଦେବତା ବି ସ୍ଥିର ନୁହନ୍ତି, ସେମାନେ ବି ପ୍ରଳୟରେ କୁଆଡ଼େ ପ୍ରଳୟୀଭୂତ ହେଇ ଯାଆନ୍ତି। ଯାହାର ନିଜ ଆଖିକି ଦେଖାଯାଉନି ସେ ଅନ୍ୟ ଲୋକକୁ ଦେଖେଇବ କ'ଣ? ଯେ ନିଜ ପଦବୀକି ସ୍ଥିର କରିପାରୁନି, ତୁମେ ତାଙ୍କର ଶରଣ ନେଇଛ, ବଞ୍ଚିବ ତ? ପୁଣି ତୁମେ ତମର ପୁଣ୍ୟ ଫଳ କ୍ଷୟ ହେଇଗଲେ ପୁଣି ତମେ ପୁନରାବର୍ତ୍ତିନୋ ଅର୍ଜୁନ, ପୁଣି ତୁମେ ଫେରି ଆସିବ। କୁହ ଅର୍ଜୁନ, କେତେ ଥର ଏମିତି ଯାଉଥିବ ଆସୁଥିବ ଯାଉଥିବ ଆସୁଥିବ ଯାଉଥିବ ଆସୁଥିବ, ଏମିତି କ'ଣ ଚାଲିଯିବ? ଯିବା ଆସିବା ଚାଲିଥିବ? ହଁ, ଶୁକଦେବ କ'ଣ କହିଲେ? କହିଲେ ଗତାଗତେନ ଶ୍ରାନ୍ତୋସ୍ମି ଦୀର୍ଘ ସଂସାର ବର୍ମସୁ ଯେନ ଭୂୟେନ ନ ଗଚ୍ଛାମି ତ୍ରାହି ମାଂ ମଧୁସୂଦନ। ଶୁକଦେବ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ମୋତେ ଆପଣ କିଛି ଦିଅନ୍ତୁନି, ଖାଲି ଗୋଟେ ଜିନିଷ ମୋର ବନ୍ଦ କରିଦିଅନ୍ତୁ, ଯିବା ଆଉ ଆସିବା। ଭଗବାନ କହିଲେ କାହିଁକି ଶୁକ? ନା ଯିବା ଭାରି କଷ୍ଟ, ଆସିବା ଭାରି କଷ୍ଟ, ଏ ଦୁଇଟା ଭାରି କଷ୍ଟ, ଆ ଦେହରେ ଏତେ ପରିଶ୍ରମ ଭାବିବାର ନାହିଁ। ମୋତେ ନା ଏଠିକି ଆଣନ୍ତୁ ନା ଏଠୁ ନିଅନ୍ତୁ ସେଠିକି। ତାହେଲେ କ'ଣ କହୁଛୁ? ନା ମୋ ଯିବା ଆସିବାଟାକୁ ଆପଣ ବନ୍ଦ କରି ଦିଅନ୍ତୁ, ଅର୍ଥାତ୍ ପୁନର୍ଜନ୍ମ ମୋର ଆଉ ନ ହଉ। ତାହେଲେ ପୁନର୍ଜନ୍ମ ନ ହେବା ପାଇଁ ବ୍ୟବସ୍ଥା ଦରକାର। କେମିତିଆ ବ୍ୟବସ୍ଥା ସେ? ନା କୌଣସି ବସ୍ତୁରେ ଏତେ ଆତ୍ମୀୟତା ରଖ ନାହିଁ। ଯାହା ଆଜି ତୁମକୁ ମିଳିଛି ତାକୁ ପ୍ରଭୁଙ୍କର ଦାନ ବୋଲି ଭାବ, ଯାହା ଚାଲିଯାଇଛି ତାଙ୍କର କୃପା ବୋଲି ଭାବିଲେ କୌଣସି ବସ୍ତୁରେ ଏତେ ଆସକ୍ତି ଆସିବନି। ଯଦି କୌଣସି କୌଣସି ବସ୍ତୁକୁ ଜୀବନର ସର୍ବସ୍ୱ ବୋଲି ଭାବୁଥାଅ, ଯଦି ତୁମେ ନ ପାଇଲ କିମ୍ବା ପାଇକିରି ଅଧାବରୁ ଛାଡ଼ି ଚାଲିଗଲ, ପୁଣି ପୁନରାବର୍ତ୍ତିନୁ ଅର୍ଜୁନ, ପୁଣି ତୁମକୁ ଆସିବା ପାଇଁ ପଡ଼ିବ। ସବୁ ଯିବା ଆସିବାର ଖେଳରେ ମନୁଆ, ଯିବା ଆସିବାର ଖେଳ ହୋ, ସବୁ ଯିବା ଆସିବାର ଖେଳରେ ମନୁଆ, ଯିବା ଆସିବାର ହୋ, କୋଳି ଖାଇ ମଞ୍ଜି ପୋତିଛୁ ମନୁଆ, କୋଳି ଖାଇ ମଞ୍ଜି ତୁ ଏଡ଼େ ପାଗଳ ରେ, ତୁ ଏଡ଼େ ପାଗଳ, ସବୁ ଯିବା ଆସିବାର ଖେଳ ମନୁଆ, ଯିବା ଆସିବାର ମନୁଆରେ ମନୁଆ, ମନୁଆରେ ମନୁଆ, ସବୁ ଯିବା ଆସିବାର ଏ ମନୁଆ ଯିବା। କିଏ ଯାଉଛି କିଏ ଆସୁଛି, କିଏ ଯାଉଛି କିଏ ଯାଉଛି ଏଠି, କିଏ ଆସୁଛି, କିଏ ଯାଉଛି। କବି କହୁଛନ୍ତି କିଏ ସେ ଚାଲିଗଲାଣି ରାମ ନାମ ସତ୍ୟ ପକେଇ, କିଏ ଆସିଲା ବେଳେ ବାଜା ମୃଦଙ୍ଗ ଝାଞ୍ଜ ବାଜି କୀର୍ତ୍ତନ ଚାଲିଲାଣି। କିଏ ଯାଉଛି କିଏ ଆସୁଛି, କିଏ ଯାଉଛି ଓ କିଏ ପୁଟୁଳି ବାନ୍ଧି ବସିଛି, କିଏ ପୁଟୁଳି? ଯାହାର ତ ସରିଗଲା ସମୟ, ସେ ତ ଚାଲିଗଲା। ପୁଣି ଯାହାର ସମୟ ଆସୁଛି ସେ ଏଠିକି ଆସୁଛି। ଆଉ କିଏ ଅଧା ବାଟରେ ପୁଟୁଳି ବାନ୍ଧି ବସିଛି ଯିବା ପାଇଁ। ଥର ଥର ହଉଛି, କେତେବେଳେ ଯିବ ପତା। କୁଆଡ଼େ ଯାଉଛ? ନା ସମୟ ହେଇଗଲାଣି, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ପୁଟୁଳି ବାନ୍ଧିକିରି ବଇଛି ଯିବା ପାଇଁ। ପୁଣି କିଏ ମଝି ଦରିଆରେ ଉବୁଟୁବୁ କିଏ? ମଝି ଦରିଆରେ ଉବୁଟୁବୁ କିଏ? ମଝି ହୋ ପାଉନାହିଁ ଥଳ କୂଳରେ ମନୁଆ, ଯିବା ଆସିବାର ଖେଳ ମନୁଆ, ଯିବା ଆସିବାର। କୋଳି ଖାଇ ମଞ୍ଜି ପୋତିଛୁ ମନୁଆ, କୋଳି ଖା ତୁ ଏଡ଼େ ପାଗଳ, ତୁ ଏଡ଼େ ପାଗଳ। ସବୁ ଯିବା ଆସିବାର ଖେଳରେ ମନୁଆ, ଯିବା ଆସିବାର। ଉପର ବରଡ଼ା ଖସୁଛି, ତଳ ବରଡ଼ା ହସୁଛି, ମଝି ବରଡ଼ା କହୁଛି, ପୁରିଲାଣି ବେଳ କାଳ। ସବୁ ଯିବା ଆସିବାର ଖେଳ ମନୁଆ, ଯିବା ଆସିବାର। ଏଠି କିଛି ନାହିଁ, ସବୁ ଆସୁଛି ଜଣେ, ଏଠି କ୍ୟାନସଲ ହଉଛି, ଯାଉଛି ଜଣେ। ତା ଭିତରେ ଆଉ ଜଣେ କ'ଣ କରିଛି ନା ପୁଟୁଳି ବାନ୍ଧିକିରି ବସିଲାଣି। ଇଆଡ଼େ ପୋକ ଗଳିଲେଣି, ଏଠି ଘା ହେଇଗଲାଣି, ସିଝିଗଲାଣି, ଛିଣ୍ଡିଗଲାଣି। କହୁଛି ପ୍ରଭୁ ମତେ ନେଇଯା, ମତେ ନେଇଯା। ଦେଖିଲାବେଳକୁ ଭେଣ୍ଡା ଟୋକା ଚାଲି ଯାଉଛନ୍ତି, ସିଏ ଯାଉନି, ପୁଟୁଳି ବାନ୍ଧିଛି। ଘର ଲୋକ କହିସାରିଲେଣି, ଆଉ ମା କାହିଁ ବଞ୍ଚିଛୁ, ଟିକେ ଯା, ମୁଁ ରକ୍ଷା କଣ ଅବସ୍ଥା ହେଲା। ମା କ'ଣ ଯାଉଛି? ବାପା ମରୁନ କାହିଁକି ତମେ, କି ପାପ କରିଥିଲ? କେହି କେହି ପଚାରୁଛି, ମଉସା କ'ଣ କରିଥିଲ ଟିକେ କହୁନ, ଆଉ କେତେ ଦିନ ତମେ? ନନା ବାପା ଯାଉନାହାନ୍ତି, କ'ଣ କରିବା କୁହ? ହଁ ଭାରି ଭୋଗୁଛି ବୁଢ଼ା, ଆମକୁ ଭାରି କନ୍ଦେଇଲାଣି। ସେ ତ ପୁଟୁଳି ବାନ୍ଧି ବସିଛି ଯିବା ପାଇଁ, କିନ୍ତୁ ତାକୁ ନଉନି। କହିଲା ନାଇଁ ମଉସା ତମେ ରୁହ, ଆଉ ଟିକେ ନବ ବାମ୍ଫ ନେଇକିରି ଯିବ, କୁଆଡ଼େ ଏତେ ବ୍ୟସ୍ତ ହଉଛ ଯାଉଛ? ଆଉ କିଏ କିଏ ମଝି ଦରିଆରେ ଉବୁଟୁବୁ ଉବୁଟୁବୁ ସିଙ୍ଗି ବୁଡ଼ା ମାରୁଛନ୍ତି। ଆହା ଆଜି ଖାଇଯା, ଆଜି ରହିଯା, ଆଜି ନେଇଯା, ଆଜି ପାଇଯା, ହେ ମିଳିଯିବ। ଆଁ ସେ ଉବୁଟୁବୁ ହଉଛନ୍ତି, ଥଳକୂଳ ପାଉନାହାନ୍ତି। ବେଳେବେଳେ ଇଆଡ଼େ କୃଷ୍ଣ ଆଡ଼େ ହାତ ବଟେଇଲା ବେଳକୁ ଇଆଡ଼େ ମାୟା ଆଡ଼େ ପୁଳାଇ ଖଣ୍ଡ, ସେ ଖାଲି ଇଆଡ଼ୁ ସିଆଡ଼ୁ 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 ଆମ୍ପୁଡ଼ା ଆମ୍ପୁଡ଼ି ହଉଛନ୍ତି। ପ୍ରାଣ ଭୟରେ ଖାଲି ସତ୍ସଙ୍ଗରେ ଆସି ବସିଯା, କୋଉଠି ମନ୍ଦିରକୁ ଯା, ପ୍ରାଣ ଭୟରେ ଖାଲି ମରିଯିବୁ କିରେ, କ'ଣ ହେଇଯିବ, ବସିଯା ରେ, ଏ ହରିବୋଲ ପଡ଼ୁଛି ପଳେଇ ଚାଲ, ଇଚ୍ଛା ନାହିଁ। ପୁଣି ସିଆଡ଼େ ଏପଟ ପାଟିକି ସେପଟ ପାଟି, ଆରେ ଖାଇବା ପିଇବା ହେଇଛି ଆଜି ଭଲ ମାଲ, ଆଉ ସତ୍ସଙ୍ଗ ନାଇଁ ଗୋଟାଏ ଦିନ ହେଲେ ଚାଲ। ସିଏ ହେଉଛି ଏପଟରୁ ଆଉ ସେପଟକୁ। ମଝି ଦରିଆରେ ଉବୁଟୁବୁ କିଏ ପାଉନାହିଁ ଥଳ କୂଳ, ସବୁ ଯିବା ଆସିବାର ଖେଳ, ଆଉ କିଛି ନାହିଁ, ଏଠି ଖେଳ ଚାଲିଛି। ହଁ, ସେଇ ଖେଳ ଭିତରେ ଖେଳିଥିବା ମଣିଷ ସୁଦାମା ଆଜି ଭଗବାନଙ୍କର ଦିବ୍ୟ ସଙ୍ଗୀତ ଶୁଣି କହୁଛି, ଆଉ ସଖା ଯିବାନି ଆମେ। କୃଷ୍ଣ କହିଲେ, ସଖା ମାୟା ଦେଖିବ ବ୍ୟସ୍ତ ନା ଆଉ ଦେଖିବ ନାଇଁ, ସେତିକି ବହୁତ ହେଇଗଲାଣି ସଖା, ଟିକେ ତମ ମଧୁର ସଙ୍ଗୀତ ଟିକେ ଶୁଣାଅ, ଆତ୍ମା ମନ ପ୍ରାଣ ଟିକେ ଶାନ୍ତ ହେଇଯାଉ, ରାତି ହେଲାଣି ଯିବାନି, ଆଉ ଟିକେ ସମୟ ଶୁଣାଅ, ଆଉ ଟିକେ ସମୟ, ଆଉ ଟିକେ ସମୟ। ଭଗବାନ କହିଲେ, ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। ଯେପରି ପ୍ରକାଶମାନ ସୂର୍ଯ୍ୟ ଉଦୟ ହେଲେ ଧୀରେ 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 କୁହୁଡ଼ି ଚାଲିଯାଏ, ଅନ୍ଧାର ହଟିଯାଏ, ସୁଦାମା ମନରୁ ଅବଶୋଷ, ପ୍ରାପ୍ତିର ଆଶା, ରଖିବାର ସଂକଳ୍ପ, ମଣିଷ ମନରେ ତ ସଦା ସର୍ବଦା ପାଇବା ପାଇଁ ବ୍ୟାକୁଳ ହେଉଥାଏ ନା ନାଇଁ? ପାଇବା ପାଇଁ କୌଣସି ବସ୍ତୁ ମଣିଷ ବ୍ୟାକୁଳ ହୁଏନି? ପୁଣି ପାଇଗଲା ପରେ ତାକୁ ସବୁଦିନେ ପାଖରେ ରଖିବାର ଯୋଜନା ବି କରେ। ସିଏ ବି ଭାରି ଅସୁବିଧା। ନ ପାଇଛି ନ ପାଇଛି, ଯଦି ପାଇଲା ସବୁଦିନେ ଏମିତି ରହନ୍ତା କି, କୁଆଡ଼େ ଯାଆନ୍ତିନି। ହଁ, ମୋଟରୁ ଘରେ ବଲୁରି ବସା ଥିଲା, କେହି ଘରକୁ ଆସୁନଥିଲେ। ଲକ୍ଷ୍ମୀ ଦେଇଦେଲେ, ଗାଈ ଦେଇଦେଲେ, ସୁନା ଫୁନା ଦେଇଦେଲେ, ସବୁ ଦେଇଦେଲେ। ତାହେଲେ ଆଉ କ'ଣ ମାଗୁଛୁ ମାଗେ? କହିଲା, ମା ଲୋ, ମୁଁ ଆଉ ମରିବିନି କେମିତି କହିଲୁ? ହଁ, କହିଲେ ଚାରି ଯୁଗେ ବସିବି ଅମର ବର ପାଇ। ତାକୁ ସାଧକ କବି କହିଲେ, କୋଳି ଖାଇ ମଞ୍ଜି ପୋତୁଛୁ ରେ ମନ, କୋଳି ଖାଇ ମଞ୍ଜି ତୁ ଏଡ଼େ ପାଗଳ, ତୁ ଏଡ଼େ ପାଗଳ, ସବୁ ଯିବା ଆସିବାର ଖେଳ, ଓ ସବୁ ଯିବା ଆସିବାର ଖେଳ, ସବୁ ଯିବା ଆସିବାର ଖେଳ। ଲକ୍ଷ୍ମୀ କହିଲେ, ରେ ଚଣ୍ଡାଳୁଣୀ ଶ୍ରିୟା, ଆଲୋ ହେ, କ'ଣ କହିଲୁ? ନା ମୁଁ ମରିବିନି କେମିତି ଯୋଜନା କର ଟିକେ ମା, ଟିକେ ଦୟା କର। ମୁଁ ତମକୁ ପଦ୍ମ ଫୁଲ ଦେଲି, ମୋ ଘର ନିପିଲି, ଗୋବର ପାଣି ପକେଇଲି, ଭୋଗ ଦେଲି, ପଦ୍ମ ଦେଖି ତୁମର ଶ୍ରଦ୍ଧା ବଳିଲା, ପଦ୍ମେ ପାଦ ଦେଇ ମାତା ପଦ୍ମେ ହେଲେ ଉଭା, ସବୁ ଉଭା ହେଇଗଲ, ମୋ ଘର ଭଲରେ ତିନି ମହଲା ହେଇଗଲା, ଚାରିଆଡ଼େ ଚନ୍ଦନ ବାସିଲା, ମୋ ପୁଅ ଝିଅ ମିଳିଗଲେ, ସୁନା ମିଳିଗଲେ, ଆକୁ ଭୋଗ କରିବ କିଏ ଲୋ ମା? ମୁଁ ସିନା ରହିଲେ ଭୋଗ କରିବେ। କହିଲା, ଏତେ ରାତିକି ସପନ କାଇଲୋ ଶ୍ରିୟା? ସପନ ବଢ଼େନି, ସପନ ସିନା ବଢ଼ିଯାଏ, କିନ୍ତୁ ରାତି କ'ଣ ଅପେକ୍ଷା କରେ ସ୍ୱପ୍ନକୁ? ନା। ସ୍ୱପ୍ନ ଦେଖୁଥିବା ମଣିଷର ହଠାତ୍ ରାତି ପାଇଯାଏ, ହଠାତ୍ କୁଆ ବୋବେଇ ଦିଏ, ବାଧ୍ୟ ହେଇକିରି ସ୍ୱପ୍ନ ଦେଖୁଥିବା ମଣିଷକୁ ଉଠିବା ପାଇଁ ପଡ଼େ। ହେ ଶ୍ରିୟା, ହେ ସ୍ୱପ୍ନ ଦେଖୁଛି ପାଗଳ, ଆରେ ମୁଁ ଏଗୁଡ଼ିକ ଦେବି, କିନ୍ତୁ ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତ କେମନ୍ତ ପ୍ରକାର। ଗଲା ଲୋ ଶ୍ରିୟା, ଏତେ କ୍ୱାଲିଟି ମୋର ନାହିଁ ଲୋ, ମତେ ଖାଲି ଭବ ଜଗତର କ'ଣ କ'ଣ ପାଇବୁ କହ, ଆଉ କିଛି ସୁନା ନବୁ କହ, ପୂଜା କରୁଛୁ ପୁଳାଇ ଦେଇଦେବି। ଇଏ ଅମରତ୍ୱ, ଇଏ ମର ଶରୀରକୁ ସୁରକ୍ଷା ଦେବାର ଯୋଜନା ମୁଁ କେବେ କରିନି କି ମୋର ସେ ପାୱାର ନାହିଁ। ଏଠି ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ଆଉ ତୁ ମନେ ରଖେ ଶ୍ରିୟା, ଏ ଯାହା ସବୁ ମତେ ମିଳିନି ଇଏ ସବୁ ମୋ ନିଜର ନୁହେଁ, ଆକୁ ମଧ୍ୟ ମତେ ସିଏ ଦେଇଛନ୍ତି, ତାଙ୍କ ପାଇଁ ମୁଁ। ତୁ ମତେ ପୂଜା କରିଛୁ, ନନା ମାନେ ପୂଜା କଲେନି, ବ୍ରାହ୍ମଣ ଘର ପୂଜା କଲେନି, କ୍ଷତ୍ରିୟ ଘର ପୂଜା କଲେ, ପୂଜା କରିଛୁ, ହଉ ଠିକ ଅଛି, ମୋର ପାଖରେ ଯାହା ଅଛି ମୁଁ ତତେ ସେୟା। ଆପଣ ଯଦି କୋକିଶିଆଳି ପାଖକୁ ଯିବେ, କହିବେ ଭାଇ ମତେ ତମେ କ'ଣ ଦବ? କୋକିଶିଆଳି କହିବ ଏ କଙ୍କଡ଼ା ଚୋପା ଦେବି, ମୁଁ କଙ୍କଡ଼ା ଖାଏ, ଆଉ କ'ଣ ଦେବି? ଖାଇ ଦେଇଥିବି, ତୁମ ଥବ କଙ୍କଡ଼ା ଚୋପା, ତା ହାଡ଼ ଦିଖଣ୍ଡ ଥବ, ଗେଣ୍ଡା ଶାମୁକା, ୟାକୁ ଦିଖଣ୍ଡ ନେଇକିରି ଯିବୁ। ଆଉ ଆପଣ ସିଂହ ଗୁମ୍ଫାକୁ ଯିବେ, ପୁରା ହଳଦିଆ ମାଲ ପାଇବେ, କାରଣ ସେ ମଣିଷ ଖାଏ, ମଣିଷମାନେ ଯାହା ସବୁ ପିନ୍ଧିଥାନ୍ତି ସେଠି ଥିବ, ସେୟା ପାଇବେ ଆପଣ। ହଁ, ତୁ କହିଲୁ ମୋତେ ପୂଜା କରିଛୁ, କିନ୍ତୁ ଅମର ବର ଦେବାକୁ ଶକ୍ତି ନାହିଁ। କହିଲେ ମା ମୁଁ ଜାଣିଥିଲି ତମେ କୁଆଡ଼େ ଲୋକଙ୍କୁ ପୁରା ବଞ୍ଚେଇ ଦିଅ। କହିଲା ଭୁଲ ଶୁଣିଥିଲୁ। କହିଲା ଗାଁ ପାଖରେ ଆସିଲା ଲୋକ କହୁଥିଲେ ମା ଲୋ ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର। କହିଲା ଗଲାବେଳେ କୋଉ ବାପ ପିଠିରେ ପଡ଼ିବନି, ମା କ'ଣ ପିଠିରେ ପଡ଼ିବ? କହିଲେ ଆକାଶାତ ପତିତ ତୋୟಂ ଯଥା ଗଚ୍ଛସି ସାଗର ସର୍ବଦେବ ନମସ୍କାରಂ କେଶବଂ ପ୍ରତି ଗଚ୍ଛତି। ତୁ ତ ସିନା ମତେ ପୂଜା କରୁଛୁ, ତୁ ଯୋଉ ମୁଣ୍ଡିଆ ମାରୁନୁ, ମୁଁ କ'ଣ ତାକୁ ନଉଛି କି? ମୁଁ ତାକୁ ନେଇ ବିଷ୍ଣୁଙ୍କ ପାଖରେ ପହଞ୍ଚୁଛି। ପ୍ରଭୁ ଆଜି ତୁମର ସଂସାରରେ ଜଣେ ଭକ୍ତ ମୋତେ ମୁଣ୍ଡିଆ ମାରିଥିଲା, ମୁଣ୍ଡିଆକୁ ରଖିବାର ମୋର ତାକତ ନାହିଁ, ଆଣି ମୁଣ୍ଡିଆଟାକୁ ଆପଣଙ୍କୁ ଦେଇଦେ। ଆଜି ମୋତେ ପୂଜା ଅର୍ଘ୍ୟ ଦେଇ ପୂଜା କରିଥିଲା, ଏ ପୂଜା ଅର୍ଘ୍ୟ ସବୁ ଆପଣଙ୍କ ପାଖରେ ଆଣି ପହଞ୍ଚେଇ ଦେଲି ପ୍ରଭୁ, ଆପଣ ଦାତା, ଆପଣ ସେ ମୋତେ ପୂଜା କରିଛି, ଆପଣ କ'ଣ ଦେବେ କୁହନ୍ତୁ। ଭଗବାନ କହିବେ ଯେ କ'ଣ ସେ ମାଗୁଥିଲା ତତେ? କହିଲା ସୁନା ହାର ଦବୁ। କହିଲା ନେଇଯା, ଭଲ ମାଗିଛି, ଦେଇଦିଏ, ଧରିକିରି ଡେଉଁଥାଉ। ହେଲା, କହିଲା ସାବଧାନ ଲକ୍ଷ୍ମୀ, ଯିଏ ଯାହା ମାଗିବ ତାକୁ ଫଟାଫଟ ଦେଇଦେବୁ, କାହିଁକିନା ତୁ ଦେଇଦେଲା ପରେ ସେ କଣ୍ଢେଇ ଧରି ନାଚୁଥିବେ, ମୁଁ ଇଆଡ଼େ ଟିକେ ଆରାମରେ ଶୋଉଥିବି। ଆଉ ଯୋଉ ବ୍ୟକ୍ତିଟା କଣ୍ଢେଇ ଛାଡ଼ିଦେଲା ସିଏ ମୋ ମୁଣ୍ଡ ଖରାପ କରିଦେବ, ମୋତେ ଶୋଇଦେବନି। ତେଣୁ ଯାହାକୁ ଯାହା ପାରୁଛ ଦେଇଦିଅ, ଖାଇ ପିଇକିରି ସେମିତି ରହନ୍ତୁ। ଭଗବାନ ନିଜେ ସୃଷ୍ଟିର ଆରମ୍ଭରେ ସବୁ ଲୋକମାନଙ୍କୁ ସବୁ ଦେଇଦେଲେ। ଯିଏ ଯାହା ଆସିଲା କହିଲା ପ୍ରଭୁ ମୋ 3ଟା ସୁନା ହାର, ଗଲା ନେ ନେ ନେ। ସିଏ କହିଲା ପ୍ରଭୁ ମୋର 20 ମାଣିକ, ଗଲା ନେ। କହିଲା ପ୍ରଭୁ ମୋର 5ଟା ପୁଅ, ଗଲା ନେ। ସମସ୍ତଙ୍କୁ ଯିଏ ଯାହା କଲେ ମାଗିଲେଣି ଦେଇଦେଲେଣି। ଲକ୍ଷ୍ମୀ ମୁଣ୍ଡ ଖରାପ, ଇଏ କ'ଣ ଇଏ ବୁଢ଼ା ଯିଏ ଯାହା ମାଗୁଛି ସବୁ ଦେଇଦେଲାଣି। ଲକ୍ଷ୍ମୀ ବାଧ୍ୟ ହେଇକିରି ଗଲେ, କହିଲେ ମୋ ପାଖକୁ ଆଉ କିଛି ରହିବନି ବୋଧେ କି କ'ଣ। ଯାଇ ପହଞ୍ଚିଗଲେ, କହିଲେ ପ୍ରଭୁ ସମସ୍ତେ ତ ସବୁ ମାଗିଲେ ଆପଣ ଦେଇଦେଲେ, ଆଉ କ'ଣ ଆମେ ରହିବା ପାଇଁ ଖଣ୍ଡେ ଚୁଲି ଚାଳ ନଥିବ ନା କ'ଣ? ଇଏ ଯେଉଁ ରେଟ୍ରେ ଆପଣ ଦେଉଛନ୍ତି ଏ ତ ସବୁ ସରିଯିବ। କହିଲା ଲକ୍ଷ୍ମୀ ଏଗୁଡ଼ାକ ନେଇଯାଆନ୍ତି ହତବାଗା। ନେଇଗଲା ପରେ କହିଲା ମୋ ପାଇଁ, ତୋ ପାଇଁ ଗୋଟେ ଭଲ ଜିନିଷ ରଖିଛି। ଆମେ ଯେତେବେଳେ ମା ପାଖରେ କାନ୍ଦୁ, ମା ସମସ୍ତଙ୍କୁ ଦେଇଦିଏ, ମା କହେନି ତୁ ଯା ତୋ ପାଇଁ ରଖିଛି ନା କହେନି। ତେଣୁ ଭଗବାନ ଲକ୍ଷ୍ମୀକି ସେଭଳି ଆଖି ଟିକେ ଠାରିଦେଲେ, କହିଲେ ଯା ରଖିଛି। ସବୁ ଗଲା ପରେ ଲକ୍ଷ୍ମୀ ଆସିଲେ। ଆସିଗଲେ ପ୍ରଭୁ କାହିଁ? ଭାବିଥିଲେ ଲକ୍ଷ୍ମୀ ବୋଧେ କୌଣସି ଜାଗାରେ ପୁଳାଇ ଖଣ୍ଡ ସୁନା ରୂପା ଟଙ୍କା ରଖିଥିବେ, କହିବେ ଲକ୍ଷ୍ମୀ ନେଇଯାଅ। ଲକ୍ଷ୍ମୀ ଏଇଆ ଭାବି ଆସିଲା ବେଳକୁ ପ୍ରଭୁ କହିଲେ ଗୋଟେ ଜିନିଷ ରଖିଛି, ଆଉ ଗୋଟେ ଦୁଇଟା ଲୋକ ଅଛନ୍ତି, ତାଙ୍କୁ ଟିକେ ଦେଇ ଦେଇ ସେ ପଳେଇ ଯାଆନ୍ତୁ। ତମେ କ'ଣ ନେବରେ? କହିଲେ ମୋର ଗୋଟେ ସୁନ୍ଦର ସ୍ତ୍ରୀ। କହିଲେ ନେଇଯା ଯା। ତମର କ'ଣ ନା ଧନ ନେଇଯା। ପୁରା ଆକୁଣ୍ଠ କହିଲେ ପ୍ରଭୁ ସବୁ ଦେ। କହିଲା ର, ତୋ ପାଇଁ ରଖିଛି, ବ୍ୟସ୍ତ କାହିଁ ହେଉଛି, ସମସ୍ତେ ଯାଇସାରନ୍ତୁ। ସବୁ ଗଲା ପରେ ଭଗବାନ କହିଲେ ଏଠୁ ପାଖକୁ ଆସ, ମୋ ଗୋଡ଼କୁ ଟିକେ ଟେକିଲ। ଯେତେବେଳେ ଲକ୍ଷ୍ମୀ ଆସି ଭଗବାନଙ୍କ ଗୋଡ଼କୁ ଟେକିଛି, ତା ତଳେ ଦୁଇଟା ଅକ୍ଷରେ ଗୋଟେ ଜିନିଷ ଥିଲା, ତାଲବେ ସାକାର ନନ୍ତନ୍ତ ହର୍ଷେଇକାରେ। କ'ଣ? ଶାନ୍ତି। ଭଗବାନ କ'ଣ ରଖିଥିଲେ ଲକ୍ଷ୍ମୀଙ୍କ ପାଇଁ? ଶାନ୍ତି। କୋଉଠି ରଖିଥିଲେ ନା ପାଦ ତଳରେ। କହିଲେ ଲୋ ଚଣ୍ଡାଳୁଣୀ, ଯଦି ସବୁ ପାଇକିରି ଅଶାନ୍ତି ହେଇ ମରିବା ଅପେକ୍ଷା ମୋ ପାଦ ପଦ୍ମରେ ଶରଣ ନେଇଗଲେ ଶାନ୍ତି ମିଳିବ। କହିଲା ପ୍ରଭୁ ଏ ଶାନ୍ତି? କହିଲା ଶାନ୍ତି, ଓମ୍ ଶାନ୍ତି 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 ଶାନ୍ତି। କହିଲା ପ୍ରଭୁ ଆକୁ ନେଲେ କ'ଣ ହବ? କହିଲା ର ଆଉ ଅଳ୍ପ ଦିନ ଦେଖେ, ଯୋଉ ଲୋକ ସବୁ ନେଇଥିଲେ ଫେରିବା ପାଇଁ ଆସିବେ। ଯେମିତି ଭଗବାନ ଶୋଇଛନ୍ତି ଦିନେ ସକାଳୁ ଉଠି ନାହାନ୍ତି, ରାତି 4ଟା ଖଣ୍ଡ ବାଜିଛି, ଆଲାରାମ ବାଜିନି, ବାଜିଲେ ସିନା ପ୍ରଭୁ ଉଠିବେ। ଲକ୍ଷ୍ମୀ ପାଦକୁ ମଞ୍ଚାଳି ଦେଇ ଭଗବାନଙ୍କୁ ସବୁ ସଜେଇ ଶୋଇଛି, କବାଟରେ ଢାଉଁ ଢାଉଁ ମାଡ଼। ଯେମିତି ସେଦିନ ଆସିଥିଲେ ସବୁ ମାଗିବା ପାଇଁ, ଆଜି ଆସିଛନ୍ତି ସବୁ ଫେରେଇବା ପାଇଁ। କିଏ ମାଗିଥିଲା ସୁନ୍ଦରୀ ସ୍ତ୍ରୀ ମିଳିଯାଇଛି, ଏମିତିଆ ଛାଞ୍ଚୁଣି ପାହାଡ଼ ଦେଇଛି, ମୁହଁ ହାତ ଖଣ୍ଡିଆ ସ୍ତ୍ରୀକି ଆଣିଛି, ଆଜି ବାବୁ ନେଇଯା, ମୋର ଆଉ ଏ ସ୍ତ୍ରୀ ଦରକାର ନାହିଁ। ହେଲା କି? କିଏ ମାଗିଥିଲା ଟଙ୍କା ପୁଳାଇ ଖଣ୍ଡ, ସୁରା ମାଡ଼ ଖାଇକିରି କା ପେଟ ଫେଟ ସବୁ ସିଲେଇ ସାଲେଇ ହେଇଛି, ମୁହଁ ଫୁହଁ ହେଇଯାଇଛି, କହୁଛି ପ୍ରଭୁ ଆଉ ସମ୍ଭାଳି ପାରୁନି, ନିଅନ୍ତୁ। କିଏ ମାଗିଥିଲା ପୁଅ, 7ଟା ପୁଅ, 7ଟା ଚାବୁଡ଼ା ଖାଇ ଖାଇ ବୁଢ଼ା ଅବସ୍ଥା ଖରାପ। ହଁ, ସବୁ ପ୍ରକାର ଅସୁବିଧା ଭିତରେ ସବୁ ଆସି କବାଟ ବାଡ଼ିଆରେ ଲାଗିଛନ୍ତି। ଲଗେଇ କିଏ ରେ? ନା ଆମେ ମା, ମା ସେଦିନ ଯୋଉ ଆସିନଥିଲୁ ଆମେ, ସେ କୁଆଡ଼େ ଆଇଛ? ହେଲା ମା ଫେରେଇବୁ। ଲକ୍ଷ୍ମୀ କହିଲେ ସେଦିନ ଏତେ କାନ୍ଦୁଥିଲ ନେବା ପାଇଁ, ଆଉ ଆଜି କ'ଣ ଫେରେଇବ? କହିଲା ଆଉ ସମ୍ଭାଳି ହଉନି ମା, ଆଉ ସମ୍ଭାଳି ହଉନି। ଲକ୍ଷ୍ମୀ ଚିନ୍ତା କଲା, ରେ ପ୍ରଭୁ ସେଦିନ ନେବା ପାଇଁ ଏତେ ବ୍ୟାକୁଳ ହଉଥିଲା, ଆଜି କାହିଁ ଏମିତି ଏମିତି ଆସୁନି? କହିଲା ତତେ ବା କ'ଣ ମୁଁ କହିଥିଲି, ତଲବେ ସାକାରେ ସା ନନ୍ତନ୍ତ ହର୍ଷେଇ ଗ୍ୟାରେଣ୍ଟି ନାହିଁ, ଆଉ ସବୁ ଅଛି। କାହିଁକି ନା ଯୋଉ ଯୋଉ ଜିନିଷ ନେଇଥିଲେ ତା ମୂଳରେ ମୁଁ ଅଶାନ୍ତି ଟିକେ ଟିକେ ଛାଡ଼ି ଦେଇ ଯାଇଥିଲି, ଟିକେ ଟିକେ ଇଞ୍ଜେକ୍ସନ ଦେଇ ଛାଡ଼ି ଦେଇଥିଲି। ନେଇ ଘୁରି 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 ଆସି ପୁଣି ମୋ ପାଖରେ ପହଞ୍ଚିଲେ। କହିଲେ ଅମଳ କମଳ ଚରଣକୁ ମନ ଭ୍ରମରା ତୁ ଉଡ଼ି ଯାରେ, ଅମଳ କମଳ ଚରଣ କମଳ ନିରନ୍ତର ଚୁମୁ ଥାରେ, ଅମଳ କମଳ ଚରଣ ସୁମନ। ଯେଉଁ ପାଦ ଲାଗି ଅହଲ୍ୟା ମୁକତ, ହରି ହେ, ଯେଉଁ ପାଦ ଲାଗି, ଯେଉଁ ପାଦ ଧୋଇ ପିଲା କୈବର୍ତ୍ତ, ଯେଉଁ ସେହି ପାଦେ ଲେପି ଅଗରୁ ଚନ୍ଦନ, ସେହି ପାଦେ ସୁନ୍ଦରୀ ହେଲାକୁ ପୂଜାରେ। ହରିବୋଲ। बोल एक बार हरि हरि बोल। हरि पाद बिना सुख नहीं, हरि नाम बिना शांति नहीं। ଯାହା ନେଇଥିଲେ କବାଟ ଖଟ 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 କଲେ। ଭଗବାନ କହୁଛନ୍ତି, ନା ମୁଁ ନେବିନି। ନା ପ୍ରଭୁ ନେଇଯାଅ, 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 ନେଇଯାଅ। ଶେଷରେ ପାଇଥିବା ଭଲ ପାଉଥିବା ଶରୀରକୁ ବି ମଣିଷ ଯେତେବେଳେ ପଚି ସଢ଼ି ପୋକ ହେଇଯାଉଛି, ପୁଅ ଝିଅମାନେ କହୁଛନ୍ତି ବାପା କାହିଁ ମରୁନ, ମା କାହିଁ ମରିଯାଉନୁ, ନନା କାହିଁ ବାପା ମରୁନାହାନ୍ତି, ଗୋଟେ ପୂଜା ପାଠ କର। ହନ୍ତସନ୍ତ ହଉଛି, କହୁଛି ପ୍ରଭୁ ଏ ଶରୀରକୁ ନେଇଯା, ନେଇଯା, ନେଇଯା। ମାନେ ନୋ, ନେଇଥିଲୁ, ଆଉ କିଛି ଦିନ ର, ସଢ଼ି ପୋକ ବାହାରନ୍ତୁ, ବ୍ୟସ୍ତ କାହିଁ ହଉଛୁ? ହଁ, ନେଇଥିଲୁ, ଏତେ ମାଗୁଥିଲୁ, ମତେ ଦିଅ, ମତେ ଦିଅ, ମତେ ଦିଅ, ମତେ ଦିଅ, ମତେ ଦିଅ। ନେଇଛୁ, ସମ୍ଭାଳେ, ବ୍ୟସ୍ତ କାହିଁ ହଉଛୁ? ସବୁ କବାଟ ବାଡ଼େଇଲେ ଆସିକିରି, ପ୍ରଭୁ ନେଇଯାଅ, ନେଇଯାଅ, ନେଇଯାଅ। ଭଗବାନ କହିଲେ ନା, ମୁଁ ଜମାରୁ ନେବିନି, ମାଗି ନେଇଥିଲ, ନେଇଯାଅ, ଆହୁରି ତମେ ନେଇକି ଯାଅ। କହିଲା ପ୍ରଭୁ ନିଅ, ଆଉ ପାରୁନି, ପାରୁନି, ପାରୁନି। ଲଦିଥିଲ ଯେତେ ଭାରା ମୋ ମଥାରେ, ସହିଥିଲି ଆଜି ଯାଏ ପ୍ରଭୁ ହେ, ସହିଥିଲି ଆଜି, ଆଉ ପାରୁନାହିଁ ଆଜି ଆଣିଛି ମୁଁ, ଆଉ ପାରୁ ଢାଳିବି ତୁମରି ପାଏ, ଢାଳିବି ତୁମରି, ଯାହା ଇଚ୍ଛା ତାହା କର ଠାକୁର ହେ, ଯାହା ଇଚ୍ଛା। ଆସିଛି ଶପଥ ନେଇ ଦୁଆର ମୁଁ ଦେବ ନାହିଁ ପ୍ରଭୁ ଏ ଦୁଆର। ମନ କଥା ମୋର କହିବି ବୋଲି ମୁଁ, ମନ କଥା, ମନ କଥା ମୋର କହିବି ବୋଲି ମୁଁ ମନ କଥା ମୋ ଆସିଅଛି ଆଜି ପାଇଁ ହେ ଦୁଆର ମୋ ଦେବ ନାହିଁ ପ୍ରଭୁ ଏ ଦୁଆର। କାହା ଆଗରେ ମୋ ମନ କଥା କହିବି? ବାପା ଚିତ୍କାର କରୁଛି, ପ୍ରାଣ ଯାଉନି। ପୁଅ କହୁଛି, ବାପା କାହିଁ ମରୁନୁ? ବାପା ମନରୁ ବଞ୍ଚିବାର ଆଶା ଯାଇସାରିଲାଣି। ବାପା ଭାବୁଛି ଏ ବୁଢ଼ା ବୋଧେ ଖାଇ ପିଇ ଆହୁରି ବଞ୍ଚି ଝାଡ଼ା ହବ ବୋଲି ଚାହୁଁଛି। ହଁ, କୋଉଠି ଲେଖା ହେଇଛି କାନ୍ଥରେ ଶିଶୁକୁ ବେଶୀ ଖାଇବା ପାଇଁ ଦବନି, ଝାଡ଼ା ହବ? ସେ ତାକୁ କାଟିଦେଇ ଶ୍ୱଶୁରକୁ ଖାଇବା ପାଇଁ ଦବ, ଝାଡ଼ା ହବ। ହର୍ଷେଇକାର ଆକାର କାଟିକି ଚିନ୍ତା କର। ବାପା କାହିଁ ମରୁନ? ବାପା କ'ଣ କହିବେ? ବାପା କହୁଛି, ଆରେ ପୁଅ, ମୋର ମରିବା ପାଇଁ ଇଚ୍ଛା କରୁନି, କିନ୍ତୁ ମୋ ପିଣ୍ଡରୁ ତ ପ୍ରାଣ ଯାଉନି, ମୁଁ କ'ଣ କରିବି? କହିଲା, ତମେ ବୋଧେ କିଛି ଗୋଟେ ଭେହିକିଲି କାଢୁଛ, ତମେ କାହିଁ ମରୁନ? ଅମୁକ ଲୋକ ମଲାଣି, ସମୁକ ଲୋକ ମଲାଣି, ତମେ ମରୁନ? ବାପା ଡାକୁଛି, ଏ ଭଗବାନ, ମୁଁ କ'ଣ କରିବି? ମନର କଥା କେହି ବୁଝିପାରୁନାହାନ୍ତି, କିଏ ବୁଝିବ? ମୁଁ ଆଜି ଆପଣଙ୍କ ଦ୍ୱାର ମୁଖ ଆସିଛି ପ୍ରଭୁ, ଆପଣ, ମୁଁ ଭାବିଛି ଆପଣ ହିଁ ମୋ ମନର କଥା ବୁଝିବେ। ଜଗତରେ ମନର କଥାକୁ କେହି ବୁଝିପାରନ୍ତିନି। ହଁ, କେହି ବୁଝିପାରନ୍ତିନି, କେହି ବୁଝିପାରନ୍ତିନି। କିଏ ବୁଝିବ ଇଏ? ହଁ, ଲାଲବେଗ ପୁଅ ସାଲବେଗ ବାପାର ଡାହାଣ ହାତ ଥିଲା, କଟକରେ ଘର ତାର ଥିଲା, ମୋଗଲମାନଙ୍କର ସର୍ଦ୍ଦାର ଥିଲା। ଦିନେ ଓଡ଼ିଶାର ରାଜା ଗଜପତି ରାଜା ଦୁର୍ବଳ ହେବାକୁ ଲାଗିଲେ। କିଛି କିଛି ମୋଗଲମାନଙ୍କୁ ସଂଗ୍ରହ କରି ଲାଲବେଗ କ'ଣ କଲା? ଯୁଦ୍ଧ ଆରମ୍ଭ କଲା ଗଜପତିଙ୍କ ବିରୁଦ୍ଧରେ। ଜିତିଗଲା। ଦାଣ୍ଡ ମୁକୁନ୍ଦପୁର ଆସିଲା ବେଳେ ଦେଖିଲା ଜଣେ ସୁନ୍ଦରୀ ବିଧବା, ବ୍ରାହ୍ମଣ ବିଧବା, ହଁ, ମାଟିଏ ଯାଉଛି। ଘୋଷାଡ଼ି ଆଣିଲା, ତାକୁ ଧରିକିରି ନେଇଗଲା, ବହୁତ ଭୟ ଦେଖେଇଲା ଏବଂ ଶେଷରେ ନିଜର ପତ୍ନୀ କରି ରଖିଲା। ପତ୍ନୀ ହେଇଥିବା ସେ ମା ଜଣକ ବିକଳରେ କୁରରୀ ପକ୍ଷୀ ଭଳିଆ କାନ୍ଦିଲେ। ସୁରକ୍ଷା ଦେବ ତାଙ୍କୁ କିଏ? ତାଙ୍କ ଔରସରୁ ଗୋଟେ ପୁଅ ଜନ୍ମ ହେଲା, ନାଁ ହେଲା ସାଲବେଗ। ଭାରି ତେଜସ୍ୱୀ ବାଳକ, ଯୁଦ୍ଧରେ ନିପୁଣ, ହଁ, ଯୋଉଠିକି ଯାଏ ଆଉ ଫେରେନି। ବାପା ସାଲବେଗକୁ ପାଇ ଭାବିଲେ, ଏଇ ଓଡ଼ିଶାଟା ମୋ ବାଁ ହାତରେ ଅଛି। ଥରେ ଲଢୁ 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 ଶତ୍ରୁ ପକ୍ଷରେ ସାଲବେଗ ଦେହରେ ଅନେକ କ୍ଷତ ସୃଷ୍ଟି ହେଲା, ପଡ଼ିଗଲା ସାଲବେଗ। ଘୋଷାଡ଼ି ଆଣିଲେ ତାକୁ, ଆଉ ଭଲ ହେଲାନି ସାଲବେଗ। ଶତ୍ରୁମାନଙ୍କର ଆଘାତ ଏତେ ଭୟଙ୍କର ଥିଲା, ଖାଲି ପ୍ରାଣ ଅଛି, ଦେହ ହାତ ପଙ୍ଗୁ ହେଇଯାଇଛି ସାଲବେଗର। ଧୀରେ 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 ସେ ବ୍ରାହ୍ମଣୀ ବିଧବାର ଯୌବନ ଢଳି ଢଳିକା ଆସୁଥିଲା। ନୃଶଂସ, କ୍ରୂର, ଆଉ ପାପୀ ଦୁରାଚାରୀ ଲାଲବେଗ ଛାଡ଼ିଦେଲା କାହାକୁ? ପତ୍ନୀ କି। ଏବଂ ପୁଅର ଇଏ ଅବସ୍ଥା ଭିତରେ ଦେଖିଲା, ପୁଅ ବି ବଞ୍ଚିବନି, ମା ବି ଗଲାଣି ଯୌବନ, ଆଉ କାହିଁକି ଆକୁ ରଖିବି? ବିଦା କରିଦେଲା, ଚାଲିଗଲା। ମୃତ୍ୟୁ ଆଉ ମୃତ୍ୟୁ, ଆଉ କିଛି ନାହିଁ ସାଲବେଗ ପାଖରେ, ଖାଲି ମରିବା ବାଟକୁ ଚାହିଁ ରହିଛି, ପ୍ରାଣ ବି ଯାଉନି। ଅନେକ ଦିନ ହେଲାଣି, କ୍ଷତ ସ୍ଥାନରୁ ପୂଜ ରକ୍ତ ବାହାରି ବହୁତ ଯନ୍ତ୍ରଣା ଦଉଛି। ଡାକୁଛି, ହେ ଆଲ୍ଲା, ନେଇଯାଅ ମତେ। କିନ୍ତୁ ଆଲ୍ଲା କ'ଣ ନଉଛି? ହଁ, ଆଲ୍ଲା ଏଠି ନଉନି, କାହିଁକି ନା ଭୋଗିବାର କିଛି ଅଛି। ହଁ, ଶେଷରେ ଦିନେ ସାଲବେଗ କାନ୍ଦି କାନ୍ଦି ଦୁଃଖିନୀ ମାକୁ କହିଲା, ମାଲୋ, ମୋତେ ଟିକେ ବିଷ ଆଣିଦବୁ? ତୋ ହାତରେ ବିଷ ଟିକେ ଖୋଇଦେଲେ ମୁଁ ଏ ଯନ୍ତ୍ରଣାରୁ ମୁକ୍ତି ପାଇଯାଆନ୍ତି। ମା କହିଲା, ପୁଅ, ଇଏ ଦୁନିଆରେ କୌଣସି ମା ଏମିତି ଅଛି ତା ପୁଅ ଯେତେ ଯେତେ ଅସୁବିଧାରେ ପଡ଼ିଲେ ବି ତା ହାତରେ କେବେ ବିଷ ଆଣି ଦେଇଛି କହିଲୁ ବାପା? ତୁ ଏମିତି ଥା ବରଂ, କିନ୍ତୁ ମରେନି, ମୋ ଆଖି ଆଗରେ ଥା। ତୁ ଯଦି ମରିଯିବୁ, ତୁ ଜାଣିଛୁ ନା ତୋ ବାପା ମୋତେ ବି ଛାଡ଼ି ଦେଇ ପଳେଇ ଯାଇଛି, ଛିଣ୍ଡା କପଡ଼ାକୁ ବ୍ୟବହାର କରି ସାରି ଫୋପାଡ଼ିଲା ଭଳି ମୋତେ ବି ଛାଡ଼ି ଯାଇଛି। ଜାଣିଛୁ ମୋ ଜୀବନର ଇତିହାସ? ମୁଁ ମୋଗଲ ନୁହେଁ ରେ ପୁଅ, ମୁଁ ହେଉଛି ବ୍ରାହ୍ମଣ ଘରର କନ୍ୟା। ଦୁର୍ଭାଗ୍ୟକୁ ବାଲ୍ୟ ବିଧବା ହେଇଯାଇଥିଲି, ଅପରୂପ ଲାବଣ୍ୟମୟୀ ମୁଁ ଥିଲି, ମୋତେ ଦେଖି ତୋ ବାପା ନେଇଯାଇଥିଲେ। ହଁ, କିନ୍ତୁ ଦୁର୍ଭାଗ୍ୟକୁ ଆଜି ରୂପ ଯୌବନ ଚାଲିଯାଇଛି, ଏବେ ସେ ଆଉ କାହା ସହିତ ଅଛନ୍ତି। ତୋତେ ଆଉ ତୋତେ ଜୀବନର ଗଳାମାଳି କରିଥିଲେ, ଯେହେତୁ ତୁ ତାଙ୍କର କାମରେ ଆସୁଥିଲୁ, ଏବେ ତାଙ୍କ କାମରେ ଆସୁନି ବୋଲି ଉଭୟ ଆମେ ପରିତ୍ୟକ୍ତ ହେଇଯାଇଛେ। ଶୁଣ ବାପା, ଗୋଟେ କଥା ତତେ ଆଜି କହିବି, ତୋ ମନକୁ ମାନିପାରୁ କି ନ ମାନି ପାରୁ। ମୁଁ ଜାଣିଛି ତୁ ମୁସଲମାନର ପୁଅ, କିନ୍ତୁ ତୋ ଭିତରେ ମୋ ରକ୍ତ ବି ପ୍ରବାହିତ ହେଉଛି। ଛୋଟିଆ ପଦଟିଏ କଥା କହିବି, ଯଦି ମାନିବୁ ତାହେଲେ ତୁ ନିଶ୍ଚିନ୍ତ ଏ ଯନ୍ତ୍ରଣାରୁ ଉଦ୍ଧାର ପ୍ରାପ୍ତ ହେଇଯିବୁ। ଜନମ ଜନମ ନୂଆ ନୂଆ ରଙ୍ଗେ ବୋଝ ବୋହିଲି ମୁଁ କେତେ, ପ୍ରଭୁ ହେ ବୋଝ କର୍ମ ଫଳରେ, କର୍ମ ଫଳରେ ମଥା ନଇଲାଣି, ଭାର ବାଧିଲାଣି ମୋତେ ପ୍ରଭୁ ହେ ଭାର ଆଉ ପାରୁନାହିଁ, ଆଉ ପାରୁ ନାହିଁ, ନିହଲ ହେବି ମୁଁ ତୁମ ପାଦେ ସମ୍ପି ଦେଇ, ପ୍ରଭୁ ହେ ଦୁଆର ମୁଁ ଦିବ ନାହିଁ, ପ୍ରଭୁ ହେ ମନ କଥା ମୋର କହିବି ବୋଲି ମୁଁ ମନ କଥା ଆସିଅଛି ଆଜି ପାଇଁ, ପ୍ରଭୁ ହେ ହେ ପ୍ରଭୁ ହେ ଦୁଆର। ହେଲେ ଜନମ ଜନମ ନୂଆ ନୂଆ ରଙ୍ଗେ, କେତେବେଳେ ମା ହେଇଛି, କେତେବେଳେ ବାପା ହେଇଛି, ଗଧ ହେଇଛି, ଘୋଡ଼ା ହେଇଛି, ହାତୀ ହେଇଛି, ବଳଦ ହେଇଛି, ସବୁ ହେଇଛି। ଖାଲି ଏବେ ମଣିଷ ହେଇ ବସିଛି ବୋଲି ମୁଁ ଭାବି ଆର ଜନ୍ମରେ ମଣିଷ ହେଇଥିଲି। କାହିଁ ଜଣାଛି? ପଚାରେ ଭାଇ, ଆର ଜନ୍ମରେ ତମେ କ'ଣ ନା ମୁଁ ପୁଣି ମଣିଷ ହେବି, କଥା ନାହିଁ। ହେଲେ ଜନମ ଜନମ ନୂଆ ନୂଆ ରଙ୍ଗେ ବୋଝ ବହିଲି ମୁଁ କେତେ। କେହି ଜଣେ ଏକ ବୟସ୍କ ବୃଦ୍ଧକୁ ପଚାରିଲେ, ଭାଇ ନଇଁ ପଡ଼ିଛ କ'ଣ, ତଳେ ଖୋଜୁଛ କି? ବୁଢ଼ା ହେଲେ ନଇଁ ପଡ଼ନ୍ତିନି। ବୁଢ଼ା ଜଣକ କହିଲା, ମୋ ରୂପ ଯୌବନକୁ ଖୋଜୁଛି, କୁଆଡ଼େ ଗଲା? ହେଲା ଖୋଜୁଛ ଏମିତି ନା ଏମିତି ବାଡ଼ି ଧରିକିରି ଖୋଜୁଛ, କୁଆଡ଼େ ଗଲା? ସ୍ୱପ୍ନ ପ୍ରାୟ କୁଆଡ଼େ ପଳେଇ ଯାଇଛି, ପ୍ରଜାପତି ଭଳିଆ ଉଡ଼ି ଯାଇଛି। କେହି ଜଣେ ଏକ ବ୍ରାହ୍ମଣ ଭୋଜନ ହେଇଥିଲା। ଜଣେ ବ୍ରାହ୍ମଣ ପଚାରିଲା, ଭାଇ ଅମକ ଘରେ ଯେଉଁ ଲୋକଟି ମହାପ୍ରୟାଣ ହେଇଛି ତାଙ୍କ ଘରଟା କୋଉଠି? କହିଲା ଏଠି ଉ ନାକ ସିଧା ଯିବୁ, ଉ ନାକ ସିଧା ଯିବୁ, ଯୋଉଠି କଳା ଷଣ୍ଢଟି ଶୋଇଥିବ ସେଇଠି ତାଙ୍କ ଘର। ଦୁର୍ଭାଗ୍ୟର କଥା, ନନା ଗଲା ବେଳକୁ ଷଣ୍ଢ ତାଙ୍କ ଘରୁ ଯାଇ ଆଉ ଜଣଙ୍କ ଦ୍ୱାର ମୁହଁରେ ଯାଇଛି। ନନା ଯାଇ କବାଟ ବାଡ଼େଇଲେ, କହିଲେ ବାପ, ତମ ବାପ ମରିଯାଇଥିଲା, ଖାଇବା ପାଇଁ ଦିଅ। ଆରେ ଭାଇ, ନନା ତୋର ଭୋକ କଲାଣି 11ଟା 12ଟା ବେଳ। ସେ କହିଛି ଷଣ୍ଢ ଯୋଉଠି ଶୋଇଛି ସେଇଠି ତାଙ୍କ ଘର। କଳା ଷଣ୍ଢ ଯାହା ଘର ଦୁଆର ମୁହଁରେ ମରିଥିଲା ଶୋଇଥିଲା, ସିଏ ଆଉ ଷଣ୍ଢ କ'ଣ ଆଉ ଗୋଟେ ଚିହ୍ନ, ସେ ତାର ଯାଇକି ତା ଘର ଦୁଆର ମୁହଁରେ ଶୋଇପଡ଼ିଛି। ତାଙ୍କ ଘରୁ ବାଡ଼ି ଠେଙ୍ଗା ଧରି 4-5 ପୁଅ ପଳାଇଲେ, ବାପ ବି ନିଶର କିଛି ପଳାଇଲେ। କହିଲେ ନନା କ'ଣ ମୁଣ୍ଡ ପାଗଳ ହେଲାଣି? ବାପା ବଞ୍ଚିଛନ୍ତି, ମରିଗଲେ କେତେବେଳେ? 10 କରିସାରିଲେଣି ଏକାଦଶ ମୋ ବାପାର। ହଁ, କୋଉ ଭଳିଆ ଲୋକ ତମେ? କହିଲା ଆରେ ଭାଇ, ମୋତେ ସେ କହିଲେ ଷଣ୍ଢ ଯୋଉଠି ଶୋଇଥିବ ସେଇଠି। ତେଣୁ ଇଏ ବୁଢ଼ାକୁ ଯେତେବେଳେ ପଚରା ହେଲା, କ'ଣ ଖୋଜୁଛୁ? ନା ରୂପ ଯୌବନ ଖୋଜୁଛି। ଷଣ୍ଢ ଯୋଉଠି ଶୋଇଥିଲା ଉଠିକିରି ଆଉ ଗୋଟା ଜାଗାକୁ ଚାଲି ଗଲାଣି। ଜୀବନର କେତେ ଫଗୁଣ ବର୍ଷା ଶୀତ ଅତିକ୍ରାନ୍ତ ହେଇଗଲାଣି, ଆଉ ଖୋଜୁଛୁ କାହିଁକି? ଯାହା ଚାଲି ଯାଇଛି ଆଉ କେବେ ଫେରେନି। ଥରେ ପାଟିରୁ ବାହାରି ଯାଇଥିବା ବଚନ କେବେ ଆଉ ଫେରିବନି। ହାତରୁ ଗଡ଼ି ଯାଇଥିବା ପାଣି କେବେ ଫେରିବନି। ବିତି ଯାଇଥିବା ସମୟ ଆଉ କେବେ ବି ଫେରିବେନି। ହଜି ଯାଇଥିବା କଥା ଆଉ କେବେ ବି ଫେରେନି। ନଷ୍ଟ ହୋଇଯାଇଥିବା ଯୌବନ ପୁନଃ ପ୍ରାପ୍ତି ହୁଏ ନାହିଁ। ପଚାରୁଛି ସାଲବେ, ତାହେଲେ କ'ଣ ଏ ଦୁନିଆରେ ନିଶ୍ଚଳ? ହେଲେ ଧର୍ମ ଏକା ହିଁ ନିଶ୍ଚଳମ୍। ଚଳା ଧନଂ ଚଳା ଲକ୍ଷ୍ମୀ ଚଳା ଜୀବନ ଯୌବନଂ ଚଳାଚଳେ ହି ସଂସାରେ ଧର୍ମ ଏକା ହିଁ ନିଶ୍ଚଳମ୍। ଟଙ୍କା ଚାଲିଯିବ, ପତ୍ନୀ ଚାଲିଯିବ, ଯୌବନ ଚାଲିଯିବ, ପୁଅ ଚାଲିଯିବ, ଧନ ଚାଲିଯିବ, ସବୁ ଏଠି ଯାଏ ଆସେ ଯାଏ ଆସେ, ଚଳା ଚଳା ସବୁ ଆସିଛି ଚାଲିଯିବ, ସ୍ୱପ୍ନ ପ୍ରାୟ ଚାଲିଯିବ। କେତେବେଳେ ଚାଲିଯିବ ପତ୍ତା ହିଁ ନାହିଁ। କହି କହିକା ଚାଲିବ, ଯାଉଛି। ଆଉ କ'ଣ ଯାଏ ନାହିଁ? ସାଲବେଗ ପଚାରୁଛି ମାକୁ, କହିଲା ଧର୍ମ ଏକା ହିଁ ନିଶ୍ଚଳ। ଯେତିକି ଧର୍ମର ଶରଣ ଯାଇଥିବୁ ସେଇ ଧର୍ମ ହିଁ ତତେ ବିପଦ ବେଳରେ ସାହାଯ୍ୟ କରିବ, ଆଉ କିଛି ତତେ ତୋ ପାଖରେ ନଥିବ। ଦ୍ରୌପଦୀ ଭଳିଆ ବଡ଼ ବଡ଼ ବାହା ଥିବା ସ୍ୱାମୀକି ଅନେଇଛି ଦ୍ରୌପଦୀ, ମୋ ଭୀମା ଗୋଟେ ବାଁ ହାତରେ ମାରିଲେ ମରିଯିବେ ସମସ୍ତେ। ଅନେଇଛି ଭୀମା ମୋତେ ଧଇଲାଣି ଟିକେ ଆଇଲୁ, ତଳକୁ ମୁହଁ କରିଛି ଭୀମା, ଶକ୍ତି ଅଛି କାମ ଦଉ। ଯୁଧିଷ୍ଠିର ତମେ ଧର୍ମରାଜ, ତମେ ଦେଖ ତମ ପତ୍ନୀର କିପରି ଅବସ୍ଥା, ତମେ କେମିତି ତମ ପତ୍ନୀକି ଲଗେଇଦେଲ ବାଜି? ତମର ପତ୍ନୀ ଉପରେ କ'ଣ ଅଧିକାର ଥିଲା? ତମେ ପତ୍ନୀକି ବାଜିଲେ, ତମେ ଏତେ ଧର୍ମଜ୍ଞ, ନିଜର ସ୍ତ୍ରୀକି ଲଗେଇଦେଲ ବାଜି, ମତେ ରକ୍ଷା କର। ଧର୍ମରାଜ ବି ନିରୁତ୍ତର। ଭୀଷ୍ମ ପିତାମହ, ତମେ ପରା ସବୁଠାରୁ ବୁଢ଼ା ଲୋକ, ଧର୍ମଜ୍ଞ, ଜ୍ଞାନୀ, ପରାକ୍ରମୀ, ତୁମର ବୋଉର ଏ ଅବସ୍ଥା ତମେ ରକ୍ଷା କରିପାରୁନ। କୃପାଚାର୍ଯ୍ୟ ସବୁ ତଳମୁହାଁ ଖୋଜୁଛନ୍ତି, କୁଆଡ଼େ ଗଲା? ସମସ୍ତେ ଭଳିଆ ଖୋଜିବାରେ ବ୍ୟସ୍ତ, କୁଆଡ଼େ ଗଲା? ଯେମିତି ପଚାରିଥିଲେ କୁଆଡ଼େ ଗଲା ନା କୋଉଠି ଥିଲା, ସୁଦାମାକୁ ପଚାରିଥିଲେ କୃଷ୍ଣ ପୂର୍ବରୁ କହୁନଥିଲି କିଛି ନଥିଲା, ତମେ ଭାବିଥିଲ ଅଛି, କିନ୍ତୁ ଭିତରୁ ଦେଖିଲା ବେଳକୁ ଖୋଳ, ମୂଷା ପଶିଛି ଢୋଲ ଭିତରେ, ଉପରେ ତମେ ଛପର କରିକିରି ଆଣୁଛ। 2 ଦିନ ଯାଉଛି ସେ କାଟି ଦଉଛି, 2 ଦିନ ଯାଉଛି କାଟି ଦଉଛି, ପୁଣି ଛପର କରିବା ପାଇଁ ଯାଉଛ। ଯୋଉ ପର୍ଯ୍ୟନ୍ତ ମୂଷାକୁ ଢୋଲ ଭିତରୁ ନ ବାହାରି କରିଛ, ବାର ବାର ଛପର କରିବା ପାଇଁ ପଡ଼ିବ। ମାୟାକୁ ଯୋଉ ପର୍ଯ୍ୟନ୍ତ ନ ଛାଡ଼ିଛ, କୁଆଡ଼େ ଗଲା କୁଆଡ଼େ ଗଲା ଖୋଜୁଥିବ, କାରଣ କିଛି ନଥିଲା, ମୂଷା ପଇଛି, ମାୟା ପଇଛି ତମ ଭିତରେ, କିଛି ନଥିଲା କି କିଛି ରହିବନି, କେବଳ ଏକମାତ୍ର ପରମାତ୍ମା ହିଁ ରହି। ସାଲବେଗ ପଚାରିଲା, ଜନମ ଜନମ ନୂଆ ନୂଆ ମା କହୁଛି, ନୂଆ ନୂଆ ରଙ୍ଗେ ବୋଝ ବୋହିଲି ମୁଁ କେତେ, ଆଜି ବାପା ହେଇ ଝିଅର ବାହାଘର ହଉନି ବୋଲି ଚିନ୍ତା କରୁଛି, ପୁଅର ବାହାଘର ହଉନି ବୋଲି ଚିନ୍ତା କରୁଛି। ସେଇ ପୁଅ ବି ତାର ବାପା ହେଇକିରି ଦିନେ ଚିନ୍ତା କରୁଥିଲା ତା ପାଇଁ, କଥା ହିଁ ନାହିଁ। କେତେ ହେଲି ଘୁଷୁଡ଼େଇ ଘୁଷୁଡ଼ି ଛୁଆକୁ ପିଠିରେ ପକେଇ ବୁଲିଲି, ବାଘ ହେଲେ ବାଘୁଣୀ ହେଲେ ବାଘୁଣୀ ଛୁଆ, କେତେବେଳେ ବାଘୁଣୀ, କେତେବେଳେ ଘୁଷୁଡ଼ି, କେତେବେଳେ ହାତୀ, ବିଭିନ୍ନ ପ୍ରକାର ଜନ୍ମ ମୋର ଗତ ହେଲାଣି। ବୋଇ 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 ଆଜି ଶେଷରେ ମୁଣ୍ଡଟା ତଳକୁ ହେଇଗଲାଣି। ପୁଣି ବଳଦ ହେଇଥିଲି ଥରେ, ମନେ ଅଛି ମୋର। କ'ଣ ହେଇଛି ନା ଖରା ହଉଛି, ହଁ ଶଗଡ଼ିଆ ଭାଇ ଶଗଡ଼ ନେଇଛି, ଉପରେ ବହୁତ ମାଲ, ଭାବିଛି ଅଧିକା ମାଲ ନେଇଗଲେ ବହୁତ ପଇସା ମିଳିବ। ଆଉ ଘୋଡ଼ା ବଳଦଟା ଖରାରେ ତଣ୍ଟି ଶୁଖି ଯାଉଛି, ରାସ୍ତାରେ ଗଛ ନାହିଁ, ପିଚୁ ରାସ୍ତା, ଚାଲି ଚାଲି ଯାଉ ଯାଉ ଭାବିଛି ବଳଦ ଗୋଟେ ଗଛ ଦେଖିଦେଇଛି, ଭାବିଛି ଟିକେ ଠିଆ ହେଇଗଲେ ମୋ ମାଲିକ କିଛି ମୋତେ କହିବନି, ଭାବିବ ବୁଢ଼ା ବଳଦଟା ବହୁତ କାମ କଲାଣି। କିନ୍ତୁ ଦୁର୍ଭାଗ୍ୟର କଥା, ଯେମିତି ଠିଆ ହେଇଛି ଆଉ ଗୋଟେ ଭଡ଼ା ଅଛି ନା, ମାଲିକ ସିଧା ନାଙ୍ଗୁଡ଼କୁ ମୋଡ଼ି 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 ବଡ଼ ବାଡ଼ିରେ 20-30 ବାହାର ଠିଆ ହବ କ'ଣ, ପାଟି ଅଠା ଅଠା ହେଇଯାଉଛି, ପାଣି ବି ମିଳୁନି, ପାଣି ମାଗିବା ପରିବର୍ତ୍ତେ ପାହାର ମିଳୁଛି, ସେରି ପକେଇଲାଣି ପଛପଟରୁ, କିନ୍ତୁ କହିପାରୁନି କିଛି, କିମ୍ବା ସେ ଯାହା କହୁଛି ତା ଭାଷା ଇଏ ମାଲିକ ବୁଝି ପାରୁନାହିଁ। ହେଲା, ସେଇପାଇଁ ଭକ୍ତ କହୁଛି, ମନ କଥା ମୋର କହିବି ବୋଲି ମୁଁ ଆସିଅଛି ଆଜି ପାଇଁ ପ୍ରଭୁ।
ଆସିଅଛି ଆଜି। ଗୋଟେ ସବୁଠାରୁ ମଜା କଥା, ମତେ ଥରେ ଜଣେ ପଚାରିଲା, ନନା ତମର କିଏ ଖାଉଛି ଏତେ ଖଟୁଛ? ମୁଁ ତାକୁ କ'ଣ ବୁଝେଇବି? କାରଣ ମୁଁ ତାକୁ ତ ବୁଝେଇ ପାରିବିନି କିଏ ଖାଉଛି। ତେଣୁ ମୁଁ ଭଗବାନଙ୍କୁ ଆସି କହିଲି ମୋ ମନର କଥା। ଇଏ ମନ କଥାକୁ କେହି ବୁଝିପାରିବେନି, କେବଳ ଏକାଠିଆ ଭଗବାନଙ୍କୁ ବୁଝେଇବା ଦରକାର। ସେ ବି କହିଲା କିଏ ସେ ସାଲବେଗର ମା, ଶୁଣ ସାଲବେଗ, ଏ ଦୁନିଆରେ ମନର କଥାକୁ କେହି ବୁଝିବେନି ରେ। ଯଦି କେବେ ଚେଷ୍ଟା କରିଥାଉ କାହାକୁ ବୁଝେଇବା ପାଇଁ, ତୁ ବାର ବାର ହାରିଯିବୁ। କେହି ତୋ ଭିତରର ଯନ୍ତ୍ରଣାକୁ ବୁଝିବେନି। କେବଳ ଏକାଠିଆ ବୁଝନ୍ତି କିଏ ନା ପରମାତ୍ମା। ଭକ୍ତ କହୁଛି, ପ୍ରଭୁ ଦୁନିଆରୁ ଯେତେବେଳେ ସବୁଆଡୁ ମୁଁ ଫେରି ଫେରିକା ଆସିବି, କେହି ମୋ କଥା ବୁଝିବେନି, ଆପଣଙ୍କ ଦୁଆର ମୁହଁଟା ମୋ ପାଇଁ ଟିକେ ଖୋଲା ରଖିଥିବେ। ମୁଁ ସେଦିନ ମାଗିବା ପାଇଁ ଆପଣଙ୍କୁ ଆସିବିନି, ଯାହା ଦେଇଥିଲ ତାର ହିଷ୍ଟ୍ରି କହିବା ପାଇଁ ଆସିବି। କେତେ ହାରିଲି, କେତେ ଜିତିଲି, କେତେ ପାଇଲି, କେତେ ହରେଇଲି, ତମଠାରୁ ଯାହା ଯାହା ନେଇଥିଲି, କୋଉ କୋଉ ମାଡ଼ ଖାଇକିରି ଆଇଛି କହିବି, ସବୁ କଥା ତମକୁ କହିବି। ଭଗବାନ ପଚାରୁଛନ୍ତି, କହିଲା ପରେ କ'ଣ ହବ? ନା ପ୍ରାଣଟା ଟିକେ ଉଶ୍ୱାସ ହେଇଯିବ। କାରଣ କଥା ଶୁଣିବା ପାଇଁ କାହା ପାଖରେ ଧୈର୍ଯ୍ୟ ନାହିଁ। ପୁଅକୁ ଡାକିଲା ବେଳକୁ ବାପା କାହିଁ ସବୁବେଳେ ଏମିତି କିଟିକିଟି ହଉଛ, କ'ଣ ହଉଛି ତମର, ତମେ ବସୁନ, ତମେ କାହିଁ ଏତେ କଥା ମୁଣ୍ଡ ପୁରଉଛ, କି ବୁଝିବ? ସାଲବେଗ କହିଲା, ସାଲବେଗର ମା କହିଲେ, ସାଲବେଗ ମୁଁ ଜାଣିଛି ତୁ ଯବନ ଅଟୁ, ହିନ୍ଦୁ ଦେବତାଙ୍କ ନାଁ ଶୁଣିଲେ ତୋ ଭିତରେ ରକ୍ତ ଫୁଟିବ, କିନ୍ତୁ ମନେ ରଖିଥା ତୋର ମା ହିସାବରେ ମୁଁ କହୁଛି, ମତେ ଆଗରୁ କୌଣସି ଏକ ମହାପୁରୁଷ କହିଥିଲେ, 12 ଦିନ ଭିତରେ ଯିଏ ଶ୍ରୀ ବିଷ୍ଣୁଙ୍କ ନାଁ ନେଇ ଶରଣ ପଶିଯାଏ ସେ ସର୍ବରୋଗରୁ ଆରୋଗ୍ୟ ହେଇଯାଏ। ଯଦି ତୁ ଭଗବାନ ଶ୍ରୀକୃଷ୍ଣକୁ ମୁଁ ଯାହା ଯାହା ଯେମିତି ଭଗବାନଙ୍କ ରୂପ ଗୁଣ ସବୁ କହୁଛି, ତୁ ତ ଉଠି ପାରୁନୁ, ମନରେ ଭଗବାନଙ୍କ ପୂଜନ କରିବୁ, ପାଦ ଧୋଇଦେବୁ, ସ୍ନାନ କରିବୁ, ଚନ୍ଦନ ଲଗେଇବୁ, ଫୁଲମାଳ ଦେବୁ, ଆଳତି କରିବୁ, ମନେ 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 ତୋତେ 5 ଟଙ୍କା ଖର୍ଚ୍ଚ ହେବାର ନାହିଁ। ଏଇଭଳି ମନ ମନେ ଅର୍ଚ୍ଚନା କରିବୁ। ଦେଖ ମୁଁ ଆଜି ଭଗବାନଙ୍କ ନାଁରେ ଜଳ ଟିକେ ହାତରେ ଧରୁଛି, ଜଳ ଟିକେ ଧରି ଗଲେ, ଏ ପୁରାଣ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ, ଯଦି ମୁଁ ଆତ୍ମା ମନ ପ୍ରାଣରେ ତତେ ଡାକିଥାଏ, ମୋ ପୁଅକୁ ନିଶ୍ଚିନ୍ତ ଭଲ କରିଦେବୁ। ଚାରିପଟରେ ପାଣି ବୁଲେଇ ଦେ। ଏବଂ ପୁଅକୁ କହିଲେ, ସାବଧାନ, ଏବେଠାରୁ ଆଉ କାହା କଥା ଚିନ୍ତା କରିବୁନି, କାହା ବାପା ଫାପା ଚୋପା ଅପା କାହାକୁ ଡାକିବୁ ନାହିଁ, ସମ୍ପୂର୍ଣ୍ଣ ଭଗବାନଙ୍କ ଶରଣରେ ଯିବୁ। ଆଉ ଯଦି ପଦେ କାହା ନାଁ କହିଥିବୁ ତୁ ଭଲ ହବୁନି, ମରିବୁ, ତୋ ସାଙ୍ଗରେ ମୁଁ ବି ମରିବି। ଧର ସେଇ ଭଗବାନଙ୍କ ନାଁ ଏମିତି ଧରି ଧରି ମା ପୁଅ ଚାଲିଯିବା, କାହିଁ କାହା ପାଖରେ ହାତ ବଢ଼େଇବା? କିଏ ସେ ଦୁନିଆରେ ଦାନୀ, କେହି ବୁଝିପାରନ୍ତିନି। ଏଠି ଯଦି ଟିକେ ଖଣ୍ଡେ ଦେଇଥିବେ 50 ଥର କହୁଥିବେ, ଦୁନିଆରେ ଇଏ ଭଗବାନଙ୍କ ବ୍ୟତୀତ ଆଉ କେହି ନାହିଁ ତୋର। ଆଜିଠାରୁ ମନେ ରଖିଥା, ତାଙ୍କରି ଶରଣରେ ଯା, ଯାହା ହବାର କଥା ହବ। ତୁମରି ଆଶ୍ରିତ ହୋଇ ଜଗନ୍ନାଥ, ତୁମରି ଆଶ୍ରିତ ହୋଇ ଜଗନ୍ନାଥ, କାହିଁକି କରିବି ଚିନ୍ତା, ଯାହା ତୁମ ଇଚ୍ଛା ତାହା ହେଉ ହେ ମହାବାହୁ, ଯାହା ତୁମ ଇଚ୍ଛା ମହାବାହୁ, ଯାହା ତୁମ ଇଚ୍ଛା ତାହା ହେଉ, ଯାହା ତୁମ ଇଚ୍ଛା ତାହା ହେଉ। ସାଲବେଗ ଗୋଟିଏ ନାଁକୁ ଧରିଲା, ଭଗବାନ ବୃନ୍ଦାବନ ଚନ୍ଦ୍ର ଶ୍ରୀକୃଷ୍ଣଙ୍କ ନାଁକୁ ଧରି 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 ଯେମିତି ମା ବତେଇଥିଲା ସେମିତି କଲା। 12 ଦିନ ମା କହିଛି, 11 ଦିନ ବିତିଗଲାଣି। ପଚାରିଲ, ମା ଯେମିତି ପୂଜା ବହୁଥିଲା, ରକ୍ତ ବହୁଥିଲା, ଯେମିତି ଯାହା ହଉଥିଲା ଯନ୍ତ୍ରଣା, ସେମିତି କିଛି ପରିବର୍ତ୍ତନ ହେଇନି। ମା କହିଲା, ରେ ଚଣ୍ଡାଳ, ଆରେ ଭଗବାନ ଚାହିଁଲେ ଆଖି ପିଛୁଳାକେ ଭଲ କରିଦେଇ ପାରିବେ। ରାଜା ଖଟୁଆଙ୍କ ଗୋଟେ ନିମିଷ ଭିତରେ ଭଗବାନ ଡାକି ଉଦ୍ଧାର ହେଇଗଲା। ଆଉ ଗୋଟେ ଦିନ ଅଛି, ବିଶ୍ୱାସ ରଖେ। ଦିନ ଗଡ଼ି ଗଡ଼ି ଯାଉଛି, ରାତି ହେଇ ହେଇକା ଆସୁଛି, ସନ୍ଧ୍ୟା ପ୍ରବେଶ କରୁଛି। ସାଲବେଗ କହିଲା, ମା, ଆଉ ଭଲ ହବନି ଏ ଶରୀର, ଭଗବାନ ଆଉ ଆସିବେନି। ହଁ, ଗୋଟେ କାମ କର ମା, ତୁ ବଞ୍ଚିଥା, ମତେ ଟିକେ ଯିବା ପାଇଁ ଅନୁମତି ଦେ ମା। ଯଦି ମତେ ପ୍ରକୃତରେ ଭଲ ପାଉଥାଉ, ପାଖରୁ ଟିକେ ବିଷ ଆଣିକିରି ମତେ ଦେଇଦେ, ମୋର ଆଉ ବଞ୍ଚିବାର ଇଚ୍ଛା ନାହିଁ। ସରି ସରି ଯାଏ ସମୟ ମୋର ଯେ, ଜଳି ଜଳି ଯାଏ ଚିତା, ଜଳି ଜଳି ଯାଏ ଚିତା, ଜଳି ଜଳି ଯାଏ, ଅଧା ରହିଗଲା ଜୀବନ କବିତା, ଅଧା ରହିଗଲା, ସରିଲାନି ମୋର କଥା ଜଗାରେ, ସରିଲାନି ମୋର କଥା ଜଗାରେ, ସରିଲାନି ମୋର। ହୋ ଅଧା ଗଢ଼ା ତୁଇ, ଅଧା ଗଢ଼ା ମୁଇ, ଅଧା ଗଢ଼ା, ଅଧା ଗଢ଼ା ମୋ ଜୀବନ ମୋ ଜଗାରେ, ଅଧା ଗଢ଼ା ମୋ ଜଗାରେ, ଅଧା ଗଢ଼ା। ପାହିଗଲା ରାତି ସରିନି ସପନ, ପାଇ ମୋ ଜୀବନ ହିନି ମାନରେ ଜଗାରେ, ମୋ ଜୀବନ ହିନି ମୋ ଜଗାରେ, ମୋ ଜୀବନ ହିନି ମାନ ମୋ ଜଗାରେ, ମୋ ଜୀବନ ହିନି। ଦେଖା ହେବ ମୋର ଆର ଜନମରେ, ଦେଖା ହେବ, ଦେଖା ହେବ ମୋର ଆର ଜନମରେ, ଦେଖା ହେ ଦେ ଆଜି ମୋତେ କଥା ମୋ ଜଗାରେ, ଦେ ଆଜି ମୋତେ ମୋ ଜଗାରେ, ଦେ ଆଜି। ପର କରିବୁନି ଜଗତ ଠାକୁର, ପର କର, ପର କରିବୁନି ଜଗତ ଠାକୁର। ପାଦ ତଲେ ଦେଲି ମଥା ମୋ ଜଗାରେ, ପାଦ ତଳେ ଦେଲି ମଥା ମୋ ଜଗାରେ, ପାଦ ତଳେ ଦେଲି। ସାଲବେଗ କହୁଛି, ମା, ଆଉ ବଞ୍ଚିବାର ଇଚ୍ଛା ନାହିଁ, ବିଷ ଟିକେ ଆଣି ଦେଇଦେ। ମା ଆଖିରୁ ଧାର ଧାର ଲୁହ ଗଡୁଛି। ପୁଅ, ବାପ ତ ତୋରେ ମୋତେ ଛାଡ଼ିଦେଲା, ଜୀବନ ତ ଆସି ଶେଷ ମୁହୂର୍ତ୍ତରେ ପହଞ୍ଚିଲେଣି, ତତେ ହରେଇ କେମିତି ବଞ୍ଚିବି? ଏହା କହୁ କହୁ କଥା ହଉ ମା ପୁଅ ଟିକେ ନିଦ ଲାଗିଯାଇଛି। ଦିନମାନ କିଛି ଖାଇନାହାନ୍ତି, ନିର୍ଜଳ ଉପବାସ ଅନେକ ଦିନ ହେଲାଣି କଲେଣି। ମା ସେଇ ଖଟ ପାଖରେ ପଡ଼ିଯାଇଛି କ୍ଳାନ୍ତ ଶ୍ଳାନ୍ତ ହେଇ। ପୁଅ ସାଲବେଗ ମଧ୍ୟ ଏକ ଗାଢ଼ ନିଦ୍ରା ଭିତରେ ଶୋଇଯାଇଛି। ଆଖିରେ ନିଦ ଦେଇଛି କାଳିଆ ଠାକୁର। ଗଭୀର ନିଦ ଭିତରେ ଦେଖୁଛି କାହାର ଚକା ଚକା ଆଖିର ଡୋଳା ଦୁଇଟାକୁ ସ୍ପଷ୍ଟ ଦେଖାଯାଉଛି। ମା ଯେମିତି ବର୍ଣ୍ଣନା କରିଥିଲା ସେଇଭଳି ରୂପକାନ୍ତିଟିଏ। ଉଠି ହସି ହସି କହୁଛି, ସାଲବେଗ, ସାଲବେଗ, ଉଠ, ଉଠ, ଉଠ। ସାଲବେଗ ପଚାରୁଛି, ତୁମେ କିଏ? ନା, ତୁମର ମାର ବର୍ଣ୍ଣିତ ମୁଁ ସେଇ କାଳିଆ ଠାକୁର, ବୃନ୍ଦାବନବାସୀ, ଶ୍ରୀକ୍ଷେତ୍ରବାସୀ, ଅଯୋଧ୍ୟାବାସୀ, ତୁମରି ସେଇ ଇଷ୍ଟ ଦେବତା।
ଯାହାକୁ ତୁମେ 12 ଦିନ ହେଲାଣି ବ୍ରତ ମାଧ୍ୟମରେ ଉପାସନା କରିଥିଲ, କାହିଁକି ଆସିଛ ତୁମେ? କଣ ପାଇଁ? ନା ତୋ ଦେହ ପରା ଭଲ ହବ। କହିଲେ ଦେଖ, ପୋକ ଚାଲିଲେଣି, ଛିଡି ଛାଡି ଗଲାଣି, ଦେହ ନଷ୍ଟ ହେଇଗଲାଣି, ଆଉ କଣ ଭଲ ହବ? କହିଲା ଆରେ ସାଲବେଗ, ଯୋଉଠି ଶେଷ ମୁଁ ସେଇଠୁ ଆରମ୍ଭ କରିଥାଏ। ଯୋଉଠି ସବୁ ସରି ଯାଇଥାଏ ସେଇଠି ମୋର ଦରୱାଜାଟା ଖୋଲା ରହିଥାଏ ମୋ ଭକ୍ତ ପାଇଁ। ଯେତେବେଳେ ଭକ୍ତ ଭାବେ ଆଉ ଦୁନିଆରେ କିଛି ମୋର ନାହିଁ, ସବୁ ସରିଗଲା, ସବୁ ସରିଗଲା ପରେ ମୁଁ ଆରମ୍ଭ କରିଥାଏ ଭକ୍ତି। ତମର ଯେତେବେଳେ ଖିଆ ପିଆ, ଆମର ସେତେବେଳେ ଦାଣ୍ଡରେ ଠିଆ। ତମେ ଯେତେବେଳେ ଖାଇବି ମୌଜ ମଜଲିସ କରିଥାଅ, ତମ ଦୁଆର ମୁହଁରେ ମୁଁ ଆସି ଠିଆ ହେଇଥାଏ, କୋଉଦିନ ମତେ ଡାକିବ। ତମର ଯେତେବେଳେ ଶୁଆ ଶୋଇ, ଆମର ସେତେବେଳେ ବୁହା ବୋଇ। ହଁ, ତମେ ଯେତେବେଳେ ଆଉ ପାରନି, ପଡ଼ିଯାଅ, ଶୋଇପଡ଼, ଆଉ ହବନି ହବନି, ମୁଁ ଯେତେବେଳେ କହେ ଏ ମୂର୍ଖ, ଏଉଠୁ ଆରମ୍ଭ ତୋ ଜୀବନ। କହିଲା ନେ ଏଇ ଦେଖେ, ଏ ଶ୍ରୀକ୍ଷେତ୍ରର ଧୂଳି, ଏଇ ବୃନ୍ଦାବନର ଧୂଳି, ନେ ମୋର ପବିତ୍ର ଧୂଳିକୁ, ଯୋଉଠି କୋଟି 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 ସାଧୁ ସନ୍ଥ ଚାଲିଛନ୍ତି, ଯୋଉମାନଙ୍କ ପାଦ ଧୂଳି ଲାଗିକିରି ତୀର୍ଥ ପବିତ୍ର ହେଇଯାଇଛି, ଯୋଉଠି ହଜାର ଥର ମୋର ରଥ ଚାଲିଛି, ଯୋଉଠି କୋଟିଏ ଥର ମୁଁ ଡିଆଁ ଡେଇଁ କରି ରାଧା ସାଙ୍ଗରେ ଖେଳିଛି, ସେଇ ଧୂଳି ଆଣିଛି ଆଜି। ସେଇ ଧୂଳିକି ନେଇ ବୋଳି ହେଇଯା, ଦେଖ ତାପରେ କଣ ହଉଛି। ମୁଁ ଯାଉଛି, ମୋ କାମ ଅଛି, ସାରା ସଂସାରର ଦାୟିତ୍ୱ ମୋ ଉପରେ। ଚଣ୍ଡାଳିଆଟା କହିଲା ମୁଁ ଭଲ ହେବିନି, ନେ ଦେଇ ଦେଇ ପଳେଇଗଲେ ପ୍ରଭୁ। ସାଲବେଗରୁ ନିଦରୁ ଉଠିଲା ପରେ ଦେଖିଲା ବେଳକୁ ସତ ସତିକା ତ ଧୂଳି ଗୁଡାକ ହାତରେ କିଏ ଦେଇ ଦେଇ ଯାଇଛି। କହିଲେ ଏଇ ହଉଛି ମୋର ସେଇ ମାର ବର୍ଣ୍ଣିତ ଠାକୁର ବୋଧହୁଏ। କହିଲା ଲୋ ମା ଦେଖେ, ତୁ ଯେମିତିଆ ଠାକୁର କହିଥିଲୁ ସେମିତିଆ ଠାକୁର ଆଣି ମୋତେ ଧୂଳି ଦେଇଦେଲା, ଆଉ କହୁଛି ତୋ ଦେହରେ ବୋଳିଲେ ତୋ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ। ମା କହିଲା ଆଉ ଡେରି କାହିଁକି, ଶୁଭସ୍ୟ ଶୀଘ୍ରମ୍। ସିଧା ସିଧା ଭକ୍ତି ଚିତ୍ତରେ ସେଇ କାଳିଆ ଠାକୁରକୁ ଡାକି ଦେହରେ ବୋଳି ହେଇ ପଡ଼େ ପୁଅ। ମା ଆଣିକିରି ପୁଅ ଦେହରେ ସର୍ବାଙ୍ଗ ବୋଳି ପକେଇଲା। କିଛି ସମୟ ପରେ ସମସ୍ତ କ୍ଷତ ବିକ୍ଷତ କୁଆଡ଼େ ଚାଲିଗଲା, ସୁନ୍ଦର ବଳିଷ୍ଠ ଶରୀର ପାଇଲା ସାଲବେଗ। ବୋଲାନ୍ଦେ କବାର ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ। ଧେନୁ ପଛେ ପଛେ ବସ୍ତା ଗମେ କ୍ଷୀର ଲୋଭେ, ଧେନୁ ପଛେ ଭକତ ପଛରେ ତୁହି ଥାଉ ସେଇ ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ। ବାପା ମୋ ଗଲ ପୁଅ, ମା ମୋ ବ୍ରାହ୍ମ, ଆଉ ଏ କୂଳେ ଜନ୍ମି ନଛୁ ଏ ମୋ ପାଣି, ଏକା ତୁ ଭକତ ଜୀବନ। କହେ ସାଲବେଗହୀନ ଜାତିରେ ଯବନ, କହେ ସାଲ ଶ୍ରୀରଙ୍ଗା ଚରଣ ବିନୁ ନ ଜାଣଇ ଆନ, ନ ଜାଣଇ ଆନ, ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ। ବୋଲ ଆନନ୍ଦ ଏକବାର। ସାଲବେଗଙ୍କର ଶରୀର ଆରୋଗ୍ୟ ହେଇଗଲା ପରେ ଉଠିଲେ ଚାଲିବା ପାଇଁ। ମା ପଚାରିଲା, କୁଆଡ଼େ ଧନ? ନା, ଯିଏ ଭଲ କରିଦେଲା ତାରି ଆଡ଼େ। ମା ମଧ୍ୟ ଜ୍ଞାନୀ ମା ଥିଲା, ଅଟକେଇଲାନି, ଯା ଯା ଯା। ଆଉ ଯୋଉ ଗୀତ ଲେଖିଦେଇ ଗଲେ ସାଲବେଗ, ବେଦ ଠାରୁ ମହାନ ହେଇଗଲା। ଏବଂ ଉଦ୍ଘୋଷଣା କଲେ ଜଗନ୍ନାଥେ, କହିଲେ ଯୋଉ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ତାରା ଆତଯାତ ହଉଥିବେ ସାଲବେଗ, ତୁମରି ଭଜନକୁ ଯିଏ ଶୁଣିବ ଆଉ ଗାଇବ ତାକୁ ଆଉ ସାଧନା କରିବା ପାଇଁ ପଡ଼ିବନି। ସାଲବେଗ ସେ କାଳିଆ ଠାକୁରକୁ ଆପେ ଆପେ ପାଇଯିବ। ବୋଲ କାଳିଆ ଠାକୁର କି, ସାଲବେଗ ମହାରାଜ କି, ଭକ୍ତ ମାତା କି, ଆନନ୍ଦ ଏକବାର। କୃତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋ। ହରି ଦିନମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ।
Krishna Hare Krishna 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 Hare Hare, Hare Rama Hare Krishna Hare Rama Hare Hare Krishna Hare Krishna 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 Hare Hare, Hare Ram Hare Ram Hari Bol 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 Hari Bol. बोलांदे कवान बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, समस्त कल्याण। बोल अंधे कवान। त्वमेव माता स पिता त्वमेव, त्वमेव बन्धु स सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल अंधे कवान।